ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଏ ମନ ତୁଳସୀ। ସତରେ ତୁଳସୀ ଲଗେଇଛନ୍ତି ମହାପ୍ରଭୁ, ଏ ମନ ତୁଳସୀ, ତାକୁ ଦେଖିଲେ ହଉଛି ସଜଲ, ତାକୁ ନ ଦେଖିଲେ ହଉଛି ବାସି। ସତରେ ନ ଦେଖିଲେ ବାସି ହେଇଯାଉଛି ନା। ମହାପ୍ରଭୁ ସଦାବେଳେ ସଦ୍ୟ ଦେଖୁଛନ୍ତି, ସକାଳ ପହରୁ ଲାଗିଛି ତୁଳସୀ, ସେମିତି ସଜ ହେଇକି ଅଛି। ବଢ଼ିଆ ସୁନ୍ଦର। ତୁଳରେ ହେବାରୁ ସେ ବେଶୀ, ତେଣୁ ତା ନାମ ତୁଳସୀ, କୃଷ୍ଣ କହନ୍ତି ହସି ହସି ତୁଳସୀ। ଆମେ ଶୁଣୁଥିଲେ ସୁନ୍ଦର ଭଜନ। ତେବେ ଦର୍ଶକ ବନ୍ଧୁ, ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ। ଆଉ ପତିତ ପାବନ ବାନା କେଡ଼େ ସୁନ୍ଦର ଫର ଫର ହେଇ ଉଡ଼ୁଛି। କଳା ଆକାଶ, ଯେଉଁ କଳା ଆକାଶ ତଳେ, ଆଉ ଏପଟେ କଳା ଆକାଶକୁ ସେପଟେ ନାଲି ବାନା, କାହିଁକିନା ମେଘୁଆ ଆକାଶ ଇଏ। ଯଦିଓ ଶୁକ୍ଳପକ୍ଷ, ତାପରେ ସତେ ଯେମିତି ଅନ୍ଧାର ରାତି, ମେଘ ଘୋଡ଼େଇକି ଅନ୍ଧାର କରିଛି, ଆଉ ନିଦ ଆସିଯାଉଛି। ଇଏ ସତେ ଦେଖିଲେ ନିଦ ଆସିଯାଉଛି। ହଁ, ଆଉ ଅନ୍ଧାର ହେଲେ ଲାଇଟ୍ ଫାଇଟ୍ ବନ୍ଦ କରିଦିଅନ୍ତି, ଶୁଅନ୍ତି। କିନ୍ତୁ ବାସ୍ତବରେ ମହାପ୍ରଭୁଙ୍କର ଯେଉଁ ନିଦ୍ରା ଦେବୀଙ୍କ ଆହ୍ୱାନ, ସିଏ ଗୋଟେ ଶୟନ ସମୟରେ ସିଏ ଗୋଟେ ସ୍ୱତନ୍ତ୍ର। ଆଉ ସତରେ ଯେତେବେଳେ ରାତ୍ର ପହୁଡ଼ ହବ, ଝାଞ୍ଜ ଫାଞ୍ଜ ବାଜିକିରି ମହାପ୍ରଭୁ ଶୋଇବେ, ଧୀରେ ଧୀରେ ସବୁ ଭିତରୁ ଲାଇଟ୍ ବନ୍ଦ ହେଇକି ଆସିବ। ଯେଉଁମାନେ ମାନେ ଥିବେ ଲାଷ୍ଟକୁ, ଯେଉଁ ଥିବେ କୀର୍ତ୍ତନ ସାଙ୍ଗରେ ଯେଉଁମାନେ ଆସିବେ, ସେମାନେ ପ୍ରକୃତରେ ଅନୁଭବୀ। ସେମାନେ ଅନୁଭବ କରିବେ ଯେ ପ୍ରକୃତରେ ମହାପ୍ରଭୁ କେମିତି ଶୟନ କରନ୍ତି। ଆଉ ସେମାନେ ହିଁ ଅନୁଭବୀ। ତେବେ ଆମେ ଦେଖୁଛେ ବଡ଼ ଦେଉଳ, ବଡ଼ ଦେଉଳ ସହିତ ଆମେ ପୁଣି ମହାପ୍ରଭୁଙ୍କୁ, ପତିତ ପାବନ ଠାକୁରଙ୍କୁ, ଆଉ ଏପଟେ ମଧ୍ୟ ଓହୋ ମା ତୋରଣ ଲକ୍ଷ୍ମୀ, ଅରୁଣ ସ୍ତମ୍ଭ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପୁଣି ରାତ୍ରି 8ଟା ବାଜି 34 ମିନିଟରେ। ବର୍ଷା ନାହିଁ, ମାନେ ମେଘୁଆ, କାରଣ ପୁରା ଏକଦମ ମେଘ ଘୋଡ଼େଇକି ରଖିଛି, ବର୍ଷା ନାହିଁ। ତେବେ ଯାହା ବି ହଉ, ଆମେ ଦର୍ଶନ କରୁଛେ। ଆଜି ମହାପ୍ରଭୁଙ୍କର ଗୋଟେ ବଢ଼ିଆ ଆଜି କଥାଟି ଅଛି, ବିଷୟବସ୍ତୁ ଶୟନ ଦେବୀଙ୍କି କେମିତି ଆହ୍ୱାନ କରାଯାଏ। ଆମେ ରାତ୍ର ପହୁଡ଼ ବିଷୟରେ 2 ଦିନ ତଳେ ଶୁଣୁଥିଲେ। ଏବେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଗଲା। ସନ୍ଧ୍ୟା ଧୂପ ଯେତେବେଳେ ବଢ଼ିଗଲା, ଆମେ ଦେଖୁଥିଲେ ମାନେ ମହାପ୍ରଭୁଙ୍କର ଆଜି ସନ୍ଧ୍ୟା ଧୂପ ବଢ଼ିକି ଫାଳେ କବାଟ ପଡ଼ିଲାଣି, ଆପଣ ଦର୍ଶନ କରୁଥିଲେ। ତେଣୁ ଆକାଶକୁ ମଧ୍ୟ ସୁନ୍ଦର ଆକାଶ, ଆମେ ଯେଉଁ ଆକାଶକୁ ଦେଖୁଥିଲେ, କୁହାଯାଏ ଯେ ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ତେଣୁ ଆମେ ମଧ୍ୟ ମାନେ ଏଇଠି ଆକାଶ ଏଭଳିଆ। ଆଉ ମହାପ୍ରଭୁ ତ ନୀଳସିନ୍ଧୁ କୂଳରେ ଲୀଳା କରୁଛନ୍ତି, ଯାହାଙ୍କୁ କୁହାଯାଏ ଭଲ କଥା ଇଏ, ନୀଳ ସିନ୍ଧୁ କୂଳରେ ମହାପ୍ରଭୁ ଲୀଳା କରୁଛନ୍ତି। ତେଣୁ ଏଇ ଜନ୍ମଭୂମି ଆମର ଧନ୍ୟ, ଆମେ ଓଡ଼ିଶା ମାଟିରେ ଜନ୍ମ ହେଇଛେ ଧନ୍ୟ। ଓଡ଼ିଆ ଜାତିର କୂଳ ଦେବତା ଜଗନ୍ନାଥ ମହାପ୍ରଭୁ, ଆମେ ତାଙ୍କ ଯୋଗୁଁ ଆମ ଓଡ଼ିଆ ମାଟି ଧନ୍ୟ, ଆଉ ତାଙ୍କ ଯୋଗୁଁ ସାରା ଭାରତ ଧନ୍ୟ କୁହାଯିବ ମହାପ୍ରଭୁଙ୍କ ଯୋଗୁଁ। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଆମେ ଉତ୍କଳ ଭୂମି ଏତେ ଛୋଟିଆ ମୋଟିଆ ଭୂମି ନୁହଁ, ଉତ୍କୃଷ୍ଟ କଳାର ଭୂମି ଇଏ। ତେଣୁ ଆମେ ଏ ଉତ୍କୃଷ୍ଟ କଳାର ଭୂମିରେ ଆମେ ଅଛେ। ତେବେ ଗୋଟିଏ କଥା ହେଉଛି କ'ଣ ନା, ମହାପ୍ରଭୁଙ୍କର ଶୟନ ନୀତି ବଢ଼ିଆ କଥା, ଶୟନ ଉତ୍ସବ। ଆପଣ ଦେଖିବେ ଯେଉଁ ମହାପ୍ରଭୁ ଶୟନ ନୀତି କ'ଣ ହୁଏ ନା, ଶୟନ ମହାପ୍ରଭୁଙ୍କର ଗୋଟେ ଯାତ୍ରା। ଆପଣ ଦେଖିବେ ଦ୍ୱାଦଶ ଯାତ୍ରା ଭିତରୁ ଶୟନ ଗୋଟେ ଯାତ୍ରା, ଦୈନନ୍ଦିନର ଶୟନ। ଆମେ ରାତ୍ର ପୌଢ଼ ସମୟରେ ଆଲୋଚନା କରୁଥିଲେ ମହାପ୍ରଭୁ କେମିତି ବିଶ୍ରାମ କରନ୍ତି ଶୟନ ଯାତ୍ରାରେ, ଶୟନ ନୀତିରେ। ଆଉ ମହାପ୍ରଭୁଙ୍କର ଯେଉଁ ହରିଶୟନ ଏକାଦଶୀରେ ଶୟନ ଉତ୍ସବ, 12 ମାସରେ 13 ଯାତ୍ରା ଭିତରେ ଶୟନ ହେଉଛି ଗୋଟେ ସ୍ୱତନ୍ତ୍ର ଯାତ୍ରା। ମହାପ୍ରଭୁ ଶୋଇବେ ଗୋଟେ ଯାତ୍ରା। କାହିଁକି ନା ବର୍ତ୍ତମାନ ଚାତୁର୍ମାସ୍ୟ ବ୍ରତ ଚାଲିଛି। ଚାତୁର୍ମାସ୍ୟ ବୃଦ୍ଧିରେ ସମସ୍ତେ ମାନେ ମହାପ୍ରଭୁ ଦେବଶୟନ ନୀତି ହେବା ପରଠୁ ତେଣୁ ଉତ୍କଳବାସୀ କୌଣସି ଶୁଭ କାର୍ଯ୍ୟ କରନ୍ତି ନାହିଁ। ଶୁଭ କାର୍ଯ୍ୟ ମାନେ କ'ଣ ନା, ଯେମିତିକା ଘର ପ୍ରତିଷ୍ଠା ହେଲା, ବାହାଘର ହେଲା, ବ୍ରତଘର ହେଲା, ଏସବୁ। ହଁ, ଆପଣମାନେ ବଢ଼ିଆ ଶୁଣୁଛନ୍ତି, ଆନ୍ସର ବି ଦେଉଛନ୍ତି, ରିପ୍ଲାଏ ବି ଦେଉଛନ୍ତି, କମେଣ୍ଟସରେ ବି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ତେଣୁ କାରଣ ହରିଶୟନ ଏକାଦଶୀ ଠାରୁ ମହାପ୍ରଭୁ କ'ଣ କଲେ ନା ବିଶ୍ରାମ କଲେ, ଶୋଇଲେ। ସତରେ ଠାକୁର, ତମେ 4 ମାସ ଶୁଅ ଏକାଥରେ କି? ହଁ, ତମ ବା ପଲକ ନାହିଁ, ଆଖି ଏଡ଼େ ଏଡ଼େ ଆଖି। ତମ ଶୋଇବା ସୁନ୍ଦର, ତମ ବସିବା ସୁନ୍ଦର, ତମ ହସିବା ସୁନ୍ଦର, ସବୁ ତ ସୁନ୍ଦର, ଆଉ କ'ଣ? ଆଉ ନା ଏଭଳିଆ ସୁନ୍ଦର ଠାକୁର କୋଉଠି ଅଛନ୍ତି? ଏ ଯେତେ ଦୁନିଆରେ ସୁନ୍ଦର ଅଛନ୍ତି, ହଁ, ଯୋଉଠି ରହିଲେ ସେଇ ତ ଚକା ଆଖି, ଆଉ କି ସୁନ୍ଦର କାହାକୁ ପାଇବ କି? ଆଉ କାହାକୁ ସୁନ୍ଦର ପାଇବନି। ଆଉ ଏମିତିକା ଚକା ଆଖି ଛାଡ଼ିଦେଲେ ଆଉ ଏଭଳିଆ ସୁନ୍ଦର କିଏ ସେ? କେହି ନାହିଁ। ଯାହାକୁ ଦେଖ, ହଁ ସୁନ୍ଦର ଯଦିଓ କୁହାଯାଏ, ବାସ୍ତବରେ ସତ କଥା କହିଲେ ସୁନ୍ଦର ଶ୍ରୀମୁଖ, ସୁନ୍ଦର ଶ୍ରୀଭୁଜ, ସୁନ୍ଦର ଚକା ନୟନ। ସୁନ୍ଦର ଶ୍ରୀମୁଖକୁ ସୁନ୍ଦର ଶ୍ରୀଭୁଜ, ଏଭଳିଆ ଭୁଜ କାହାର ଅଛି? କାହାର ଅଛି? ହଁ, ନାଇଁ ତ। ଆଉ କ'ଣ? ଆଉ ତାହେଲେ କି ସୁନ୍ଦର ହେବେ? ପୁରା ଏକଦମ ବିଶାଳ ବାହୁ, ଏଡେ ଏଡେ ବାହୁ କାହାର କୋଉ ମୂର୍ତ୍ତି କିଏ ଅଛନ୍ତି? ନାହିଁ। ଏଭଳିଆ ଚକା ଆଖି, ଏଭଳିଆ ଶ୍ରୀମୁଖ, ସୁନ୍ଦର ଅଧର, ସୁନ୍ଦର ସର୍ବାଙ୍ଗ, ସୁନ୍ଦର ଜଗମୋହନ। ସୁନ୍ଦର ଅଧର ଦେଖିଲେ କେତେ କୋଉ ଭଳିଆ ଇଏ, ମାନେ କ'ଣ? 139 ଖଣ୍ଡ ପାନ ଖାଇବେ ଦିନକୁ, ହବ କ'ଣ? 100ରୁ ତଦୁର୍ଦ୍ଧ ପାନ ଖାଇବେ ମହାପ୍ରଭୁ, ପାଟି ନାଲି ପଡ଼ିଯିବନି? ନାଲିଆ ପାଟି। ଦେଖୁଛନ୍ତି ମହାପ୍ରଭୁଙ୍କର ତାମ୍ବୁଳ, ରାତିରେ ଶୋଇଲା ବେଳକୁ ପାନ ଭଙ୍ଗା ହେଇକି ଥୁଆ ହେଇଥିବ। ଶୋଇବେ, ପାନ ଭଙ୍ଗା ହେଇ ଥୁଆ ହେଇଥିବ, ଉଠିକି ଗୋଟିଏ ଗୋଟିଏ ପାନ ଚୋବେଇବେ। ଆଉ ବାସ୍ତବରେ ପାନ ପତ୍ର ହେଉଛି, ଯେତେ ପତ୍ର ଅଛି ସବୁଥିରେ ମିଠା ହେଉଛି ପାନ। ତେଣୁ ପାନ ହେଉଛି ହଜମକାରକ। ପାନ କ'ଣ କରେ ନା ହଜମକାରକ। ତେଣୁ ହେ ମହାପ୍ରଭୁ, ଚିନ୍ତାଗ୍ରସ୍ତ ଜୀବନଟାକୁ ମୋର ଯେବେ ବିଶ୍ଳେଷଣ କରେ, ତୁମରି ମହିମା ଆଖିରେ ଭାସେ, ନୟନରୁ ଅଶ୍ରୁ ଝରେ। ଏ ଚିନ୍ତାଗ୍ରସ୍ତ ଜୀବନ ଆମର, ତମେ ହଉଛ ଅଚିନ୍ତା। ଆଉ ସେ ବା ଅଚିନ୍ତା ଚିନ୍ତାମଣି, ଆମେ ମାନେ ଅଚିନ୍ତାରେ ବସିଛନ୍ତି। ତେଣୁ ଆପଣ ଦେଖୁଛନ୍ତି ମହାପ୍ରଭୁ ଏଭଳି ଚିନ୍ତାମଣି ଯେ ସମସ୍ତଙ୍କ ଚିନ୍ତାକୁ ନେଇକି ମଧ୍ୟ ସମସ୍ତେ ଯିଏ ଯେଉଁ ଚିନ୍ତା କରନ୍ତି ତାଙ୍କୁ ଧରେଇ ଦିଅନ୍ତି, କିନ୍ତୁ ସମସ୍ତଙ୍କଠୁ ନେଇକି ମଧ୍ୟ ସେ କ'ଣ କରନ୍ତି ନା ଅଚିନ୍ତାରେ ଥାଆନ୍ତି, ହସୁଛନ୍ତି, ତିଳେ ମାତ୍ର ଦୁଃଖ ନାହିଁ। ଯିଏ ଯାହାଙ୍କ ନାମ ସଚ୍ଚିଦାନନ୍ଦ, ଯଦି ସଚ୍ଚିଦାନନ୍ଦ ଠାକୁର କାହାକୁ କୁହନ୍ତି, ତାହେଲେ ସେ ସଚ୍ଚିଦାନନ୍ଦ ଠାକୁର କିଏ ସେ? ଆପଣ ଦେଖିବେ ଶ୍ରୀମଦ ଭାଗବତଙ୍କ ଅୟମାରମ୍ଭ ବା ମହାତ୍ମ୍ୟରେ ପ୍ରସଙ୍ଗରେ ପ୍ରଥମେ ପଦ୍ମପୁରାଣ ଅନ୍ତର୍ଗତ ମହାତ୍ମ୍ୟଟି ବେଦବ୍ୟାସ କଲମ କଲେ ଯେ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ। ବଢ଼ିଆ କଥା ଇଏ, ସଚ୍ଚିଦାନନ୍ଦ ରୂପାୟ। ଆମେ ଯିବାନି, ବୟମ ନୁମଃ ବହୁତ କଥା ଅଛି, ଯିବାନି ସିଆଡ଼େ। ପ୍ରସଙ୍ଗ ରହିଛି କ'ଣ? ମହାପ୍ରଭୁ ଏତେ ଖୁସି, ସଚ୍ଚିଦାନନ୍ଦ କହିଲେ କାହାକୁ ବୁଝିବା, କିଏ ସେ ଯେଉଁ ସଚ୍ଚିଦାନନ୍ଦ? ଆପଣ ଦେଖନ୍ତୁ, କୃଷ୍ଣଙ୍କୁ କହିବେ, ହଁ ଠିକ୍ ଅଛି, କୃଷ୍ଣଙ୍କ ଦର୍ଶନରେ କହିପାରନ୍ତି, ରାମକୃଷ୍ଣ ଜଗନ୍ନାଥ ଭିତରେ କୌଣସି ଭେଦାଭେଦ ନାହିଁ, କିନ୍ତୁ କୃଷ୍ଣଙ୍କର ମନ ବି ଦୁଃଖ ହେଇଛି, କୃଷ୍ଣ ବି କ୍ରୋଧ କରିଛନ୍ତି। ଉଦାହରଣ ଅଛି, କୃଷ୍ଣ ରାଧାଙ୍କ ଠାରୁ ବିଦାୟ ନେଲା ବେଳେ ସେ ହସି ହସି ବିଦାୟ ନେଇନାହାନ୍ତି, ମାଙ୍କ ଠାରୁ ବିଦାୟ ନେଲା ବେଳେ ହସି ହସିକି ବିଦାୟ ନେଇନାହାନ୍ତି। ତେଣୁକରି ଦୁଃଖ ଅଛି ମନରେ, ମାଙ୍କୁ ଛାଡ଼ିକି ଆସିଛନ୍ତି। ତାପରେ ଜଗତ କଥାକୁ ଚିନ୍ତା କରିକି ମଧ୍ୟ ତାଙ୍କ ମନ ଭିତରେ ଟିକେ ବିଷାଦ ଆସିଛି। ଦ୍ୱିତୀୟ କଥା କ୍ରୋଧ ରହିତ, କାରଣ ଯିଏ ସଚ୍ଚିଦାନନ୍ଦ ସଦାବେଳେ ଆନନ୍ଦ, ତାକୁ କ୍ରୋଧ କାହିଁ ଆସିବ? କିନ୍ତୁ ସେ କ୍ରୋଧ କରିଛନ୍ତି। କୋଉଠି କ୍ରୋଧ କରିଛନ୍ତି ନା ଦୁର୍ଯ୍ୟୋଧନର ଯେତେବେଳେ ଅସହ୍ୟ ବାକ୍ୟ ହେଲା, ଭଲ ଭଲ କରି ମାମୁଏ ଆଜି ରାନ୍ଧିବ ସର୍ବ, ଗଉଡ଼ ପିଲାଟି ଯାହା ଯେ କେବେ ଖାଇନଥିବ, ବହୁ ପ୍ରକାର କହିଲା। ମାନେ ନିଜେ ଯାଇଥିଲେ ଦୂତପଣେ ଯାଇଥିଲେ ହସ୍ତିନା ଭୁବନ ଯାଇଥିଲେ, କିନ୍ତୁ ସେଠି ଶେଷକୁ ନିଜର ନୃସିଂହ ମୂର୍ତ୍ତି ଦେଖେଇ ଦେଇଛନ୍ତି। ନା ନୃସିଂହ ମୂର୍ତ୍ତି ହେଉଛି ସବୁଠାରୁ କ୍ରୋଧ ମୂର୍ତ୍ତି। କହିଲେ ଏଇଠି ଚାହିଁଲେ ମହାଭାରତ ଶେଷ କରିଦେବି, ଆଉ ବାକି ରହିବନି ମହାଭାରତ, କିନ୍ତୁ ମୁଁ ଅସ୍ତ୍ର ଧରିବିନି ବୋଲି ଶପଥ କରିଛି। ତେଣୁ କ୍ରୋଧ କରିଛନ୍ତି, ଗଲା କୃଷ୍ଣଙ୍କ ଦର୍ଶନରେ। ଏଠି ଆଉ ସଚ୍ଚିଦାନନ୍ଦ ଶବ୍ଦଟିକୁ ଆପଣ ଦେଖନ୍ତୁ, ଯେତେ ଭାଗବତର ଦର୍ଶନ କେତେ ମହାନ ମଧ୍ୟ, ତାହା ମାନେ ଜଗନ୍ନାଥଙ୍କ ଉପରେ କେମିତି ଉଦ୍ଦିଷ୍ଟ। ଅନ୍ୟ ପକ୍ଷରେ ଆପଣ ଦେଖିବେ ରାମଙ୍କ କଥାରେ ଦେଖନ୍ତୁ, ରାମ କ'ଣ ନା ରାମ କାନ୍ଦିଛନ୍ତି, ବନଗମନ କରିଛନ୍ତି, ରାମ କାନ୍ଦିଛନ୍ତି, ସୀତାଙ୍କୁ ଖୋଜିଛନ୍ତି, ସୀତା ଚୋରି ହେଇଛନ୍ତି, ତେଣୁ ସୀତାଙ୍କୁ ଖୋଜିଛନ୍ତି, ପୁଣି କ୍ରୋଧ କରିଛନ୍ତି, ଯାହାଫଳରେ କି ରାବଣ ବା ମାନେ ବିଭିନ୍ନ ପ୍ରକାର ଅଛି, ସେ କ୍ରୋଧ କରିଛନ୍ତି ଆଉ ରାଗିଛନ୍ତି ବା ମାନେ କାନ୍ଦିଛନ୍ତି, ଏସବୁ ପ୍ରସଙ୍ଗ ଆସିଛି। ତେବେ ଆଉ କ'ଣ? ନୃସିଂହ ଭଗବାନ, ନୃସିଂହ ଭଗବାନଙ୍କୁ ଦେଖିଲା ବେଳକୁ ନୃସିଂହ ଭଗବାନ ତ ମାନେ ଏକଦମ କ୍ରୋଧୀ ମୂର୍ତ୍ତି, କ୍ରୋଧ ଭୀଷଣ ଭୟଙ୍କର ମୂର୍ତ୍ତି, ତାଙ୍କୁ ଦେଖିଲେ ଲୋକ ଡରନ୍ତି। ସରିଲା କଥା। ଆଉ ଗୋଟିଏ କଥାରେ, ସେଇ କୃଷ୍ଣଙ୍କ କଥାରେ କଂସଠାରେ କୋପ କରି ମଧ୍ୟ ପ୍ରସଙ୍ଗ ମଧ୍ୟ ଆସିଛି। କିନ୍ତୁ ଯେତେ ଯାହା ପାଖକୁ ଆପଣ ଯିବେ, ସମସ୍ତଙ୍କ କଥାରେ ଆପଣ କିଛି ନା କିଛି ରାଗ, କ୍ରୋଧ ବା ମାନେ କୌଣସି ପ୍ରକାର ମାନେ କାନ୍ଦିବା, ଇଏ କ୍ରନ୍ଦନ ଏସବୁ ପାଇବେ, ବିଷାଦ ପାଇବେ। କିନ୍ତୁ ଜଗନ୍ନାଥଙ୍କୁ ଦେଖିଦେଲେ ତାଙ୍କର ନା କ୍ରୋଧ ଅଛି, ନା ଦୁଃଖ ଅଛି, ନା ହର୍ଷ ଅଛି, ନା ବିଷାଦ ଅଛି, ନା କିଛି ଅଛି। ଆରାମରେ ବସିଛନ୍ତି, ବରଂ ହସୁଛନ୍ତି, ହର୍ଷ ଅଛି, ବରଂ ହର୍ଷ ଅଛି। ଫରେନରଙ୍କୁ ମାନେ ଓଲୁ ବନେଇବା ପାଇଁ ସିଧାସଳଖ ଭଗବାନ କୃଷ୍ଣଙ୍କ ମୂର୍ତ୍ତି ଦେଖେଇ ଦେଇଥିଲେ। କିନ୍ତୁ ତାପରେ ଦେଖିଲା ବେଳକୁ ସେଇଠି ଫରେନର ବିଦେଶୀ ଆଗନ୍ତୁକ କହିଲେ ଯାରେ ନାଇଁ ନାଇଁ, ପ୍ରକୃତରେ ଜଗନ୍ନାଥ ମହାପ୍ରଭୁ ମାନେ ଇଏ କରିଛନ୍ତି କ'ଣ ନା ନାଇଁ, ଏଠି କୃଷ୍ଣ ହେଇକିରି ବଇଁଶୀ ଧରିଛନ୍ତି, ତାହେଲେ ତ ମୂଳରେ ଜଗନ୍ନାଥ ମହାପ୍ରଭୁ। କଥାଟି ବୁଝିପାରିଲେ ଆପଣ କେମିତି ହେଲା କଥାଟି? ମାନେ ହେଲା କ'ଣ, ଜଣେ ବିଦେଶୀ ଆଗନ୍ତୁକ ବା ଭକ୍ତ ସିଏ କହିଲେ, ବିଦେଶୀ ଯିଏ କହିଲେ କି ବିଦେଶୀ ସାଲାନୀ ସବୁ ଆସିଛନ୍ତି, ତମେ ତ ତମର ହଜାରେ ଦେବତା ତମ ଇଣ୍ଡିଆରେ, ଆଉ ବେଶୀ କରି ଦେଖିଲେ ଓଡ଼ିଶାରେ କହିବେ ଜଗନ୍ନାଥ, କହିବେ ରାମ, କହିବେ କୃଷ୍ଣ, କହିବେ ମା ଶେରାବାଲି, କହିବେ ବାମନ, କହିବେ ନୃସିଂହ, କେତେ ଦିଅଁ ଦେବତା ତମର ସବୁ ପୂଜା କରୁଛ, ଆମର ତ ଗୋଟିଏ ଆଉ ଫାଦର। ଆମେ କହିଲୁ ହଁ ଠିକ୍ ଅଛି, ଫାଦର ହେଲେ ତମ ଫାଦରଙ୍କ ଫାଦର ହେଉଛନ୍ତି ଆମ ଫାଦର, ବୁଝିପାରୁଛନ୍ତି ନା ନାଇଁ? ଯେ ଯାହା ବି ହଉ ନା, ତାହେଲେ ମୋତେ ଦେଖେଇଲ କିଏ ସେ? ନା ଆମେ ରାମଙ୍କୁ ଦେଖେଇଲେ, କହିଲେ ରାମ ବା ଡରୁଆ ଠାକୁର। ନା ଡରୁଆ ଠାକୁର ମାନେ? ନା ଦେଖୁନା କେମିତି କୋଦଣ୍ଡ ଧରିଛନ୍ତି, କାଣ୍ଡ କୋଦଣ୍ଡ ଧରିଛନ୍ତି ନା ନାଇଁ? ଆଚ୍ଛା, ଯୁଦ୍ଧକୁ ତିଆରି ହେଇଯିବେ, କିଏ ଗୋଟେ ଆକ୍ରମଣ କରିବ ସାଙ୍ଗେ ସାଙ୍ଗେ ମାରିଦେବେ। ଆଉ ତାଙ୍କର ମନରେ ଭୟ ଅଛି, ଜଣେ ଲୋକ ଅସ୍ତ୍ର ଧରିକି ଯିବ, କାହିଁ ଯିବ? ମୁଁ ଗୋଟେ ହତିଆରଟା ନେଇକି ଯିବି, ମୋର ସେଠି ଭୟ ଥିବ ବୋଲି ମୁଁ ଗୋଟେ ହତିଆରଟା ଲାଇସେନ୍ସ କରିକି ରଖିବି। କାରଣ କ'ଣ, ମୋ ପାଖରେ ଗୁଡ଼ାଏ ପଇସା ହେଲାଣି, ଲୋକ ଲୁଟି ଲାଟି ନେବେ କି ଚୋରି ଚାରି କରିବେ କି କ'ଣ ହେବ, ତେଣୁ ମୁଁ ଗୋଟେ ହତିଆର ଧରିବି କି ଗଣ୍ଡେ ଛଅଟା ସାଙ୍ଗରେ ବାନ୍ଧିକି ନେବି, ଏଗୁଡ଼ା ଭୟ ନା ଆଉ। ଏଇଟା କ'ଣ ନିର୍ଭୟ? ନିର୍ଭୟ ବରଂ ବାୟା ପାଗଳା, କିଛି ଚିନ୍ତା ନାହିଁ, ଅଛି କେତେ କେତେ ନା ଗଲା କେତେ, ଛାଡ଼ି ଦିଅନ୍ତୁ। ତେବେ ସିଏ ଦୃଷ୍ଟିରୁ ତାଙ୍କ ନ୍ୟାୟରେ ସେ କହିଲେ ନାଇଁ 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 ନାଇଁ, ମୁଁ ରାମଙ୍କ କଥା। ଆଚ୍ଛା, ନୃସିଂହ ଭଗବାନ ଆଲୋ ଗୋପାଳ, ତାଙ୍କୁ ଦେଖିଲେ ଡର ମାଡ଼ୁଛି, ନୃସିଂହକୁ ଦେଖିଲେ ଡର ମାଡ଼ୁଛି, ଆଉ ତାଙ୍କୁ କ'ଣ ସିଏ କ'ଣ ଖୁସି ଠାକୁର, ସିଏ କାମ ନୁହଁ, ମୋତେ ଡର ମାଡ଼ୁଛି ତାକୁ। ବାମନ ଦେଖିଲେ ଇଏ ଦେଢ଼ ଫୁଟିଆ ବାବା, ଇଏ କ'ଣ କରିବେ, ଇଏ କାମ ନୁହଁ। ବାମନ କଥା ହେଲାନି, ରାମ କଥା ହେଲେନି। ଶେଷକୁ ଜଗନ୍ନାଥଙ୍କୁ ଦେଖେଇଲେ, କହିଲା ଇଏ ଗୋଟେ କିମ୍ଭୂତ କିମାକାର ଚେହେରା, ଏ ଏଡ଼େ ଏଡ଼େ ଆଖି, ଇଏ କ'ଣ ଭଗବାନ, ଆଙ୍କ ବିଷୟରେ ମୁଁ ଜାଣିପାରୁନି। ଏ କହିକି ନା ଶେଷକୁ ଦେଖେଇଲେ, କହିଲେ କୃଷ୍ଣଙ୍କୁ ଦେଖିଲ? ଯେତେବେଳେ କୃଷ୍ଣଙ୍କୁ କହିଲେ ହଁ ଇଏ ହେଉଛନ୍ତି ଠାକୁର, ସଦାବେଳେ ଖୁସି। ନା କାହିଁକି ନା ଖୁସି ନହେଲେ ବଇଁଶୀ ଧରିକିରି କେମିତି ବଜେଇବ? ଆଉ ଖୁସି ନହେଲେ ବଇଁଶୀ କେମିତି ବଜେଇବ? ଜଣେ ଲୋକ ଯେମିତି ଅତି ଫୁଲାଣିଆ, ଯେତେବେଳେ ମନ ଫୁଲାଣିଆ ଖୁସିବାସି ରହିବ, ତା ମନରୁ ଖୁସିର କଥା ବାହାରିବ, ତେଣୁ ବଇଁଶୀ ବଜେଇବ, ଗୀତ ଗାଇବ। ଆଉ ସେ ସେମିତି ବଇଁଶୀ ବଜାଉଛନ୍ତି, ଆଉ ଏଇ ହେଉଛନ୍ତି ପ୍ରକୃତ। ତେଣୁ ଏ କଥା ଯେତେବେଳେ ତାପରେ ଜଗନ୍ନାଥଙ୍କୁ ଦେଖିଲେ, କହିଲେ ଆରେ ହେ ଇଏ କ'ଣ ଏଠି ବଇଁଶୀଧାରୀ ବେଶ? କହିଲେ ଆହା, ମୂଳରେ ହେଉଛନ୍ତି ଜଗନ୍ନାଥ। ତେଣୁ ଗୋଟିଏ ଜିନିଷ ହେଉଛି କ'ଣ ନା ତାଙ୍କ ପାଖରେ ମାନବୀୟ ଲୀଳା ସମ୍ପୂର୍ଣ୍ଣ ଭାବରେ, ତାଙ୍କୁ ଉଠେଇଲେ ସେ ଉଠିବେ, ତାଙ୍କୁ ଖୁଆଇଲେ ସେ ଖାଇବେ, ତାଙ୍କୁ ଶୁଆଇଲେ ସେ ଶୋଇବେ। ବଢ଼ିଆ କଥା ଏଠି, ତାଙ୍କୁ ଶୁଆଇଲେ କାହିଁକି ନା ଯଶୋଦା ମା ତାଙ୍କ ପୁଅକୁ ଶୁଆଇ ଦଉଥିଲେ। କାହାକୁ? କହ୍ନେଇକି। ବାଇଆ ରଜାରେ ବାଇଆ ରଜା, କାହ୍ନୁକୁ ଆମର ନିଦ ଦେଇଯା। ନିଦ୍ରା ଦେବୀଙ୍କ ଆବାହନ କରାଯାଏ ମନ୍ଦିରରେ, ସେଥିପାଇଁ ପ୍ରାୟରୁ ନିଦ୍ରା ଦେବୀଙ୍କ ଆବାହନ ଅଛି, କିନ୍ତୁ ମା ଶୁଆଇ ଦଉଥିଲେ। ଭାରି ଅଝଟିଆ ଆମରି କାହ୍ନା, ଯେତେ ବୁଝେଇଲେ ବୁଝୁନି ଜମା। ତାକୁ ଯେତେ ବୁଝେଇଲେ ବି ସେ ବୁଝୁନି। ତାହେଲେ କ'ଣ ହବ? ତୁନି ତାନି ହୋଇ ନ ପଡ଼ିଲେ ଶୋଇ, ମୁଣିରେ ପୁରେଇ ଧରି ନେଇଯା। ବାଇଆ ରଜାରେ ବାଇଆ ରଜା, କାହ୍ନୁକୁ ଆମର ନିଦ ଦେଇଯା। କାହ୍ନୁ ଶୋଇପଡ଼ିବ ଗୀତ ଶୁଣି ଶୁଣିକି। ନାଇଁ ନାଇଁ ନାଇଁ, ପୁରା ଜାବୁଡ଼ିକି ଧରିକି, ମାଆକୁ ଜାବୁଡ଼ିକି ଧରିକି, ମା ପଣତକୁ ଜାବୁଡ଼ି ଧରିକି, ଛାତିକି ଜାବୁଡ଼ି ଧରିକି ଛୁଆ ଶୋଇପଡ଼ିବ। ମାନେ କେମିତି ଇଏ ହେଉଛନ୍ତି ସେ ମହାପ୍ରଭୁ। ତାଙ୍କର ଯେତେବେଳେ ଶୟନ ନୀତି ବା ଶୟନ ଉତ୍ସବ, ଯେତେବେଳେ ସ୍ୱତନ୍ତ୍ର ଗୋଟିଏ ଏକାଦଶୀ, ହରିଶୟନ ଏକାଦଶୀ, ସିଏ ପୁଣି ପାଳନ କରାଯାଏ। ତେଣୁ ଯଦି ଆପଣ ଦେଖିବେ ବାସ୍ତବରେ 4 ମାସ ଧରି ମହାପ୍ରଭୁ ଯେଉଁ ଶୟନ କରୁଛନ୍ତି, ଚାତୁର୍ମାସିଆ କୁହନ୍ତି। ସାଧୁ ସନ୍ଥ ସନ୍ନ୍ୟାସୀ ବୈଷ୍ଣବ ଭକ୍ତବୃନ୍ଦ ଇଏ ସମସ୍ତେ 4 ମାସ ପର୍ଯ୍ୟନ୍ତ ଚାତୁର୍ମାସ ବ୍ରତ ପାଳନ କରନ୍ତି। ଆଉ ମହାପ୍ରଭୁଙ୍କର ଇଏ ପବିତ୍ର ଶୟନ ଉତ୍ସବ ସମ୍ବନ୍ଧରେ ବର୍ଣ୍ଣନା ରହିଛି। ଶୟନ ଯାତ୍ରା ମହାପ୍ରଭୁଙ୍କ 12 ମାସରେ 13 ଯାତ୍ରା ଭିତରେ ଗୋଟେ ସ୍ୱତନ୍ତ୍ର କ'ଣ ଅଛି ଶୟନ। ଅତଃ ପରಂ ପ୍ରବକ୍ଷ୍ୟାମି ଶୟନୋତ୍ସବମୁତ୍ତମମ୍ ଆଷାଢ଼ିମବଧିಂ କୃତ୍ୱା ହରେଃ ସ୍ୱପସ୍ତୁ କର୍କଟେ ବାର୍ଷିକାଂଶ୍ଚତୁରୋ ମାସାନ୍ ଯାବତ୍ ସ୍ୟାତ୍ କାର୍ତ୍ତିକୀ ଦ୍ୱିଜା ଅୟಂ ପୁଣ୍ୟତମଃ କାଲୋ ହରେରାରାଧନଂ ପ୍ରତି। ସୂର୍ଯ୍ୟଦେବ କର୍କଟ ରାଶିକୁ ଗମନ କରିବା ସମୟରେ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ଏ 4 ମାସ ଧରି ମହାପ୍ରଭୁ ଶୟନ କରିଥାନ୍ତି। ଆଉ ଏ ସମୟରେ ଶ୍ରୀହରିଙ୍କୁ ଯେଉଁମାନେ ଆରାଧନା କରନ୍ତି ସୁମହତ ପୁଣ୍ୟ ମିଳିଥାଏ। ବଢ଼ିଆ କଥା ଇଏ। ଦେଖୁଛନ୍ତି ନୀଳଚକ୍ର ପତିତ ପାବନ। ଏମିତିକି କାଶୀଧାମରେ ବିଭିନ୍ନ ଶାସ୍ତ୍ରୀୟ ନିୟମ ଅବଲମ୍ବନ କରି ସାଧକ ଯେଉଁ ଫଳ ପାଇଥାଏ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ 4 ମାସ ମଧ୍ୟରୁ ମାତ୍ର ଗୋଟିଏ ଦିନ ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରି ଭକ୍ତ ବା ସାଧକ ସମସ୍ତ ପ୍ରକାର ପୁଣ୍ୟ ଫଳ ସେ କ'ଣ କରେ ନା ଅନାୟାସରେ ପାଇଯାଇଥାଏ। ତେବେ ସର୍ବନିୟନ୍ତା ଅନ୍ତର୍ୟାମୀ ଜଗନ୍ନାଥ ମହାପ୍ରଭୁ ଇଏ 4 ମାସ ବ୍ୟାପୀ ମହୋଦଧିରେ ଅନନ୍ତ ଶଯ୍ୟାରେ ଶୟନ କରନ୍ତି। ଏଣୁ ଅନ୍ୟ କୌଣସି ପୁଣ୍ୟ କ୍ଷେତ୍ରରେ ତାଙ୍କର ସାନ୍ନିଧ୍ୟ ମିଳିପାରେ ନାହିଁ। ଅର୍ଥାତ୍ ଚାରି ଧାମ ଜଗନ୍ନାଥଙ୍କ ପାଖରେ ହିଁ ଉଦ୍ଦିଷ୍ଟ, ଆଉ ତାହା ମଧ୍ୟ ଦେଖି ହୁଏ ମହାପ୍ରଭୁ। ଆଚ୍ଛା, ଶୟନ ଦେବୀଙ୍କ ଆହ୍ୱାନ ଆମେ ଆଗ ଶୁଆଇବା। ଆଗ ଏବେ ତ ଆମେ ତାଙ୍କ ଶୟନ ବିଷୟରେ ଆଲୋଚନା କରୁଛେ, ତାପରେ ଦେଖିବା କେମିତି ଶୁଅନ୍ତି ମହାପ୍ରଭୁ, ତାଙ୍କୁ କେମିତି ଡକାଯାଏ। ଆମେ ତ ଜାଣିଥିଲେ ଗତ ମାନେ ଏଇ 4 ଦିନ ତଳେ ଆମେ ରାତ୍ର ପହୁଡ଼ ସମୟରେ ଆମେ ଆଲୋଚନା କରୁଥିଲେ କେମିତି ମୁଦ ଦିଆଏ, ରାତ୍ର ପହୁଡ଼ ପଡ଼େ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। କିନ୍ତୁ ଏଇଠି କଥା ହେଉଛି ମହାପ୍ରଭୁ ଶୟନ ତାଙ୍କର ଗୋଟେ ସ୍ୱତନ୍ତ୍ର ଯାତ୍ରା ବନେଇଛନ୍ତି ଏ 4 ମାସ ଶୟନ ଯାତ୍ରା। ଆଚ୍ଛା, ଏଠି କ'ଣ ହେଲା ନା ମହାପ୍ରଭୁ କ'ଣ କରନ୍ତି ନା ଯେଉଁ ପୁଣ୍ୟ କ୍ଷେତ୍ର ଏଠି ଦ୍ୱାରକାଧୀଶ ଶୟନ କ୍ଷେତ୍ର, ଦ୍ୱାରିକା, ଦ୍ୱାର କାਹਾਂ, ଏଠି ଦ୍ୱାରିକାର ଦର୍ଶନ ଇଏ। ଏ 4 ମାସ ଦ୍ୱାରକାଧୀଶଙ୍କର ଦର୍ଶନ। ଅର୍ଥ ଦ୍ୱାରକା ଯିବା ଯା, ଏଠି ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଲେ ସେଇ ପୁଣ୍ୟ। ତାପରେ କାରଣ ଏଥିରେ ପୁଣି ହୁଏ କ'ଣ ନା ଦ୍ୱାରକା ଲୀଳା ମହାପ୍ରଭୁଙ୍କର ଗୋପଠାରୁ ନେଇକି ମଥୁରା ଦ୍ୱାରକା ଲୀଳା ସବୁ ଏ 4 ମାସ ଭିତରେ। ଭାଦ୍ରବ ମାସ, ଏ ଶ୍ରାବଣ ମାସ ଆସିଲା ବଳଭଦ୍ରଙ୍କ ଜନ୍ମ, ଏଥିରେ ପୁଣି ଝୁଲଣ ଉତ୍ସବ। ଅର୍ଥ ଗୋପ ବୃନ୍ଦାବନ ମଥୁରା ଦ୍ୱାରକା, ଇଏ 4 ମାସର ଲୀଳା, ଇଏ 4 ଲୀଳା 4 ମାସ ଭିତରେ ଆମେ ନିଶ୍ଚିତ ଭାବରେ ଦର୍ଶନ କରିବାକୁ ପାଇବା ଜଗନ୍ନାଥଙ୍କ ପାଖରେ। ଦ୍ୱାରକା ଲୀଳା କୁହାଯିବାକୁ ମାନେ ଇଏ ଗୋଟେ ଦ୍ୱାରକାର କଥା। ସେମିତି ମାନେ ରାମଙ୍କ କଥାରେ ଆସିବ, ସେମିତି ମଧ୍ୟ ଅନେକ କଥାରେ ଚାରି ଧାମ ଭିତରେ ରାମେଶ୍ୱରମ, ବଦ୍ରିନାଥ, ଦ୍ୱାରିକାନାଥ, ଜଗନ୍ନାଥ ତତ୍ତ୍ୱ ତ ଜଗନ୍ନାଥ ମହାପ୍ରଭୁ। ରଥଯାତ୍ରାଟି ସ୍ୱୟଂ ଜଗନ୍ନାଥଙ୍କ ବାମନ ଯାତ୍ରା। ତେଣୁ ଏଠି ମହାପ୍ରଭୁଙ୍କୁ ବାମଦେବ ସଂହିତା ତାଙ୍କ ଶୟନ କଥାକୁ ନେଇକରି କହନ୍ତି, ଶୃଣୋତୁ ଭଦ୍ରେ ଜଗଦୀଶି ତୁଶ୍ଚ ଯଥା ଭବେଦ୍ୱା ଶୟନସ୍ୟ ଯାତ୍ରା ଆଷାଢ଼ ମାସେ ହରିବାସରେ ତାଂ ସୀତେ ଚ ପକ୍ଷେ କୃତବାନ ନରେନ୍ଦ୍ର। ବାମଦେବ ସଂହିତା ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ବହୁତ ବଢ଼ିଆ କଥା ଯେ ମଣିଷ ଅନ୍ୟାନ୍ୟ ସତ୍କର୍ମ କରୁ ବା ନ କରୁ, ଆଷାଢ଼ ମାସ ଶୁକ୍ଳ ଏକାଦଶୀରେ ଶ୍ରୀ ବିଗ୍ରହଙ୍କର ଶୟନ ଉତ୍ସବ କରିବା ଏକାନ୍ତ ପ୍ରୟୋଜନ। ଆଉ ସେଥିରେ ପୁଣି ଲେଖା ହେଇଛି ଯେ ଯିଏ ଏକାଦଶୀ ଦିନ ଶ୍ରୀକ୍ଷେତ୍ରରେ ଶୟନ ଉତ୍ସବ ଦର୍ଶନ କରେ, ଭଗବାନଙ୍କର ଶୟନ ଉତ୍ସବ ନିମିତ୍ତ ଅତି ଯତ୍ନରେ ମଣ୍ଡପ ନିର୍ମାଣ କରି ତା ମଧ୍ୟରେ ଗୃହ ନିର୍ମାଣ କରିବ, ରତ୍ନ ପଲଙ୍କ ଉପରେ କୋମଳ ବସନ ପକାଇ ଶଯ୍ୟା ପ୍ରସ୍ତୁତ କରିବ, କର୍ପୂର ଚୂର୍ଣ୍ଣ ତା ଦେହରେ ଛିଞ୍ଚିକି ତାପରେ ଚାନ୍ଦୁଆ ଟାଣିବ, ଚତୁର୍ଦିଗରେ କୋମଳ ବସନ ଘୋଡ଼େଇବ, ଆବରଣ ବସ୍ତ୍ରରେ ଚନ୍ଦନ ଲେପନ କରିବ, ସେଇ ଗୃହରେ ଛିଦ୍ର ଶୂନ୍ୟ ଦ୍ୱାର ରହିଥିବ। ଏମିତି ଭାବରେ ରାତ୍ର କାଳରେ ଶୟନ ଗୃହରେ ସ୍ୱର୍ଣ୍ଣ, ରଜତ, ପିତ୍ତଳ କିମ୍ବା କାଷ୍ଠ ନିର୍ମିତ ମୂର୍ତ୍ତି ତିନି ଜଣ ନିର୍ମାଣ କରିକି ବଳରାମ, ସୁଭଦ୍ରା, ଜଗନ୍ନାଥଙ୍କ ପାଦମୂଳେ ସ୍ଥାପନ କରି ତିନି ଦେବଙ୍କୁ ଅର୍ଚ୍ଚନ କରି ପୂଜା ଶେଷରେ ପ୍ରତିମାମାନଙ୍କୁ ଦ୍ରବ୍ୟ ଅର୍ପଣ କରି ଇଏ ପ୍ରତିମା ତିନି ଜଣଙ୍କୁ ଭଗବାନଙ୍କ ଠାରୁ ଅଭେଦ ବୋଲି ମନରେ ଭାବି ହାତ ଯୋଡ଼ି ସେଇ ପ୍ରତିମାଙ୍କୁ ଶୟନ ଗୃହକୁ ଆଗମନ ପୂର୍ବକ ସୁଖରେ ଆପଣ ଶୟନ କରନ୍ତୁ ବୋଲି ପ୍ରାର୍ଥନା କରିବ। ତିନି ଦେବଙ୍କ ଦେହରୁ ତିନି ଗୋଟି ପୁଷ୍ପମାଳା ଆଣି ସେଇ ତିନି ପ୍ରତିମାଙ୍କୁ ପ୍ରଦାନ ପୂର୍ବକ ମଙ୍ଗଳଗାନ କରି ଶୟନ ଗୃହର ଦ୍ୱାର ଦେଶକୁ ବିଜେ କରିବ। ଆଉ ମୂର୍ତ୍ତିତ୍ରୟଙ୍କୁ ପାଖ ପୀଠରେ ବସେଇ ପଞ୍ଚାମୃତରେ ସ୍ନାନ କରି ସୁଗନ୍ଧ ଚନ୍ଦନ ଶ୍ରୀଅଙ୍ଗ ଲେପନ ପୂର୍ବକ ଦିବ୍ୟ ବସ୍ତ୍ର ଅଳଙ୍କାର ଇତ୍ୟାଦି ବିଭୂଷିତ କରି 4 ମାସ ଶୟନ କରିବା ପାଇଁ ପ୍ରାର୍ଥନା କରିବ। ତେଣୁ ଏଭଳି ଭାବରେ ଶୟନ କରେଇକି ଶୟନ ଗୃହର ଦ୍ୱାରକୁ ଉତ୍ତମ ରୂପରେ ବନ୍ଧନ କରିବ। ତାପରେ ସ୍କନ୍ଦ ପୁରାଣ ମତରେ ଜନାର୍ଦ୍ଦନ ଯେଉଁ 4 ମାସ ନିଦ୍ରା ଯାଆନ୍ତି, ସେ 4 ମାସରେ ନାନା ବ୍ରତ କଲେ ଉତ୍ତମ ସୁଖ ଲାଭ ହୁଏ। ଏଇ 4 ମାସ ମହାପ୍ରଭୁ ବିଶ୍ରାମ କରନ୍ତି, ଶୟନ। ଆଚ୍ଛା, ଆଷାଢ଼ ଶୁକ୍ଳ ଏକାଦଶୀ ରଥ ଉପରେ ମଧ୍ୟ ସେମିତି ପାଳନ ହୁଏ। ଆମେମାନେ ବିଶେଷ କରି ମୁଁ ଏଇଥିପାଇଁ କହୁଛି ଯେ ଆମେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ, କାରଣ ମନ୍ଦିର ଭିତରେ ସମସ୍ତଙ୍କୁ ଶୟନ ଠାକୁର ବିଜେ କରିବା, ଶୟନ ଦେବୀଙ୍କୁ ଆହ୍ୱାନ କରିବା ଆଉ ମହାପ୍ରଭୁ ଶୟନ କରିବା ସମସ୍ତେ ଦେଖିପାରନ୍ତିନି, ସମୟ ହୁଏନି, ବିଳମ୍ବ ହେଇଯାଏ, ଏସବୁ ଭିତରେ ଧରି ନେଉଥିବେ ନା ଓଡ଼ିଶା ସାରା ସବୁ ଲୋକ ଯିବେ, ଆମେ ଦେଖିବାକୁ ଜାଗା ହେବନି, ବ୍ୟାଚ୍ ବ୍ୟାଚ୍ କରି ଦର୍ଶନ ଠିଆ କରେଇ ଦେବେନି, ଯାଅ ଦର୍ଶନ ସାରିଦେଲେ ଆପଣ ଯାଆନ୍ତୁ, ଆଉ ଗୋଟେ ବ୍ୟାଚ୍ ଆସିବେ, ଜଣେ ଭକ୍ତ ଆସିବେ ଦର୍ଶନ କରିବେ, ତେଣୁ ତା ହେବେନି। କିନ୍ତୁ ଯେତେବେଳେ ରଥ ଉପରେ ଆଷାଢ଼ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ଶୟନ କରନ୍ତି, ତାହା ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଘରେ ବସିକି ଆମେ ଦର୍ଶନ କରିପାରିବୁ। ମନେ ପକାନ୍ତୁ ଯେଉଁମାନେ ଦେଖିଛନ୍ତି, ତିନି ରଥରେ ଏକାଦଶୀ ରାତିରେ ରଥ ଉପରେ ବିଗ୍ରହମାନଙ୍କର ଯେତେବେଳେ ସୁନାବେଶ ଓଲାଗି ହେଇଯାଏ, ବଡ଼ ସିଙ୍ଗାର ବେଶ, ଭୋଗ ଇତ୍ୟାଦି ସରେ, ମହାସ୍ନାନ ପୂଜା ଠା ଇତ୍ୟାଦି ସବୁ କରାଯିବା ପରେ ଭଣ୍ଡାର ଘରୁ ତିନି ମୂର୍ତ୍ତି ଶୟନ ଠାକୁର, ଯିଏକି ସ୍ୱର୍ଣ୍ଣ ପ୍ରତିମା, ସ୍ୱର୍ଣ୍ଣ ପ୍ରତିମା ପୂଜା ପଣ୍ଡା ସେବକଙ୍କ ଦ୍ୱାରା ତିନୋଟି ରୂପା ଥାଳିରେ ବିଜେ ହୁଅନ୍ତି। ଆପଣ ମନେ ପକାନ୍ତୁ, ଦେଖିଛନ୍ତି ନା ନାହିଁ? ତାପରେ ତିନି ବାଡ଼ରେ, ତିନି ବାଡ଼ କ'ଣ ନା ଗୋଟିଏ ବଳଭଦ୍ରଙ୍କ ବାଡ଼, ଗୋଟିଏ ଜଗନ୍ନାଥଙ୍କ ବାଡ଼, ଗୋଟିଏ ସୁଭଦ୍ରାଙ୍କ ବାଡ଼। ଏଠି ବାଡ଼ କୁହାଯିବ, ତିନି ପକ୍ଷ, ତିନି ଜାଗା, ତିନି ବାଡ଼ କୁହାଯିବ। ଆମେ ଦେଖୁଛେ ଏ ଯେମିତିକା ଇଏ ବର୍ତ୍ତମାନ ଗୋଟେ ଫାଳ ବାଡ଼ ପଡ଼ିଲା, ଗୋଟେ ଫାଳ, ଇଏ ଗୋଟେ ବାଡ଼, ଦୁଇ। ଏଠି ଯେଉଁ କବାଟ ବନ୍ଦ ହେଉଛି ଆପଣ ଦେଖିଲେ ଲୋକମାନେ ଟିକେ ଠେଲି ଯାଆନ୍ତି, ସେ ଖୋଲି ଯାଇଛି। କିନ୍ତୁ ଇଏ ଗୋଟେ ପଟ ଫାଳେ ପଡ଼ିଲା ମାନେ ଇଏ ଗୋଟେ ବାଡ଼, ସେପଟେ ଆଉ ଗୋଟେ ବାଡ଼, ତାମାନେ ଏଇଠି ଦି ବାଡ଼ ହେଇଗଲା ନା, ଦି ପଟକୁ ଖୋଲିଲା। ଆଉ ଯଦି ତାକୁ ମଝିରେ ମଧ୍ୟ ରାସ୍ତା ରଖି ଦିଆଯାଏ ତାହେଲେ ଲୋକ ଏପଟୁ ଆସିବେ ଏପଟେ ଯିବେ, ତେଣୁ ଏ ବାଡ଼ ହେଇଗଲା। ତେଣୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ୟାକୁ ତିନି ବାଡ଼ ବୋଲି ଏଇଥିପାଇଁ କୁହାଯାଏ, ତିନି ପକ୍ଷ। ଆଚ୍ଛା, ତିନି ବାଡ଼ରେ ଯେତେବେଳେ ବଳଭଦ୍ରଙ୍କ ବାଡ଼ରେ ଶୟନ ଠାକୁର ଯାଆନ୍ତି ବାସୁଦେବ, ସୁଭଦ୍ରା ଦେବୀଙ୍କ ବାଡ଼ର ଯିଏ ଶୟନ ଦେବୀ ହେଉଛନ୍ତି ଭୁବନେଶ୍ୱରୀ, ଏବଂ ଜଗନ୍ନାଥଙ୍କ ବାଡ଼ର କିଏ ସେ ଶୟନ ଠାକୁର, ସିଏ ହେଉଛନ୍ତି ନାରାୟଣ। ଭଲ ଏଇଟା ବୁଝିପାରିଲେ ତ? ଯୋଉ ନାରାୟଣ ବାସୁଦେବ ଭୁବନେଶ୍ୱରୀ ପଟବ୍ରହ୍ମ ରୂପରେ ପୂଜା ପାଉଥିଲେ, ଦେଖନ୍ତୁ ମନେ ଅଛି ପଟବ୍ରହ୍ମ ଅନବସର ସମୟରେ ସେ ଯୋଉ ତିନି ଠାକୁର ତିନି ବାଡ଼ରେ କ'ଣ ହୁଏ ନା ତିନି ପ୍ରତିମା ବିଜେ ହେଇକି ରଥ ଉପରେ ଶ୍ରୀଅଙ୍ଗ ଲାଗି ହେଲେ ତିନି ଜଣ ପୂଜା ପଣ୍ଡା ତିନି ରଥରେ ମହାସ୍ନାନ ପୂଜା ବଢ଼ାନ୍ତି। ତାପରେ ଯେମିତିକି ବର୍ଷ ସାରା ପ୍ରତ୍ୟହ ମହାପ୍ରଭୁଙ୍କ ରାତ୍ର କାଳରେ ଥରେ ବଡ଼ ସିଙ୍ଗାର ବେଶ ଭୋଗ ହେଇଥାଏ, ବର୍ଷ ସାରା ବଡ଼ ସିଙ୍ଗାର ବେଶ ଭୋଗ ହୁଏ, ତାପରେ ଶୟନ ଠାକୁର ବିଜେ କରନ୍ତି, ରାତିରେ ପୌଢ଼ ନୀତି ହୁଏ ବର୍ଷ ସାରା। କିନ୍ତୁ ହରିଶୟନ ଏକାଦଶୀ ଦିନ କ'ଣ ହୁଏ? ପ୍ରଥମେ ବଡ଼ ସିଙ୍ଗାର ବେଶ ଭୋଗ ଶେଷ ହେବା ପରେ ଶୟନ ଠାକୁର ବିଜେ ହେଇକି ଶ୍ରୀଅଙ୍ଗ ଲାଗି ହେବା ପରେ ପୁଣି ଗୋଟିଏ ବଡ଼ ସିଙ୍ଗାର ଭୋଗ ବେଶ ବା ଭୋଗ ଅନୁଷ୍ଠିତ ବେଶ ହୁଅନ୍ତି, ପୁଣି ଭୋଗ ହୁଏ, ଯାହାକୁ ବଲ୍ଲଭ ବଡ଼ ସିଙ୍ଗାର ବୋଲି କୁହାଯାଏ। ରଥ ଉପରେ ଆଉ ଗୋଟିଏ ଥର। ଆଚ୍ଛା, ସେଥିପାଇଁ ଆମେ ମନରୁ କହୁନେ, ବାମଦେବ ସଂହିତା ସୁନ୍ଦର କଥା କହିଛନ୍ତି। କ'ଣ? ତା ସାଙ୍ଗ ମହାସ୍ନାନ ବିଧାନ କାନିତେ ପୂଜକା କୁର୍ୟୁ ଶୁଭ ପ୍ରଦାନମ ତତଶ୍ଚ ପୂଜାଦିକମାଚରେୟୁସ୍ତତୋ ରଗ୍ନି ଶର୍ମା ଦ୍ୱୟ ପୀତ ବସ୍ତ୍ରମ୍। ରଥ ଉପରେ ଠାକୁରମାନଙ୍କର ଯେଉଁ ସର୍ବାଙ୍ଗ ଲାଗି, ନୂଆ ପତନି ଲୁଗା ଲାଗି ଏବଂ ମାଳ ଫୁଲ ଲାଗି ବେଶ ହୁଏ। ତାପରେ ପାଣି ପଡ଼ି ଟେରା ବନ୍ଧା ଯିବା ପରେ ଘଣ୍ଟ, ଛତା, କାହାଳି ସହ ବଲ୍ଲଭ ବଡ଼ ସିଙ୍ଗାର ଭୋଗ ଅଣାଯାଏ। ମୁଁ ରଥ ମନେ ପକାନ୍ତୁ, ଏ ସବୁ ଆପଣ ଦେଖିଛନ୍ତି, କାଳେ ମନେ ପକାଇବା ପାଇଁ ଆଉ, କାରଣ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ ଦେଖେଇଛି ପହୁଡ଼ ହେବା ପର୍ଯ୍ୟନ୍ତ। ତେଣୁ ବଡ଼ ସିଙ୍ଗାର ସରିବା ପରେ ଯେଉଁ ଅଧିକ ଭୋଗ ଲାଗିଲେ ସେଇ ଭୋଗକୁ ବଲ୍ଲଭ ବଡ଼ ସିଙ୍ଗାର ଭୋଗ ବୋଲି କୁହାଯାଏ। ଆଚ୍ଛା, ସେ ପୂଜା କ'ଣ ହୁଏ କେମିତି ନା ଷୋଡ଼ଶ ଉପଚାର ବିଧିରେ। ଆପଣ ଆଗରୁ ଜାଣିଛନ୍ତି ପଞ୍ଚ ଉପଚାର ବିଧି, ଦଶ ଉପଚାର ବିଧି, ଷୋଡ଼ଶ ଉପଚାର ବିଧି। ଆଉ ଗୋଟିଏ ଯେମିତିକା ଆମର ଆଳତି, ଯେମିତି କହନ୍ତି ଯେ ମହାପ୍ରଭୁଙ୍କର ସପ୍ତବତୀ ଆଳତି, ଯିଏ ଯାହା କହିଲେ କହିଲେ। ତେବେ ଏଇଠି ଗୋଟିଏ କଥା ହେଉଛି କ'ଣ ନା, ଯେତେବେଳେ ପୂଜା ଷୋଡ଼ଶ ଉପଚାରରେ ସରିବ, ଭୋଗ ସରିକି କର୍ପୂର ଆଳତି ହେଲା ବଢ଼ିଲା ପରେ ଶୟନ ପ୍ରତିମା ମାନେ ହାତରେ ବିଜେଇ ସାତ ପାଚ ଏବଂ ଜଗମୋହନ ଦେଇକି ଭଣ୍ଡାର ଘର ଦ୍ୱାର ନିକଟରେ ପହଞ୍ଚନ୍ତି ଶୟନ ଠାକୁର। ଆଚ୍ଛା, ଯେତେବେଳେ ପହଞ୍ଚନ୍ତି ଶୟନ ଘରେ ପୂର୍ବରୁ କ'ଣ ହୁଏ ନା କୋଠ ସୁଆଁସିଆ ଦେଇଥିବା ପେଡ଼ା ତାଟ। ପେଡ଼ା ତାଟ କହିଲେ ମାନେ ଶ୍ରୀମନ୍ଦିର ଭାଷା ପାଇଁ ସ୍ୱତନ୍ତ୍ର ଅଭିଧାନ ଦରକାର ଯେ ୟା ସ୍ୱତନ୍ତ୍ର ଇଏ। ପେଡ଼ା ତାଟ ଅର୍ଥ କ'ଣ ନା ଛୋଟିଆ କାଠ ବାକ୍ସ ପେଡ଼ି ସଦୃଶ ହେଇଥାଏ, ତାକୁ ପେଡ଼ା ତାଟ କୁହାଯାଏ। ପେଡ଼ା ତାଟ ଏବଂ ଦରଜି ସେବକ ଦେଇଥିବା, ଦରଜି କିଏ ନା ଯିଏ ସିଲେଇ କରନ୍ତି, ଦରଜି ସେବକ ଦେଇଥିବା ସେଜ ମାଣ୍ଡିରେ ଶୟନ ଠାକୁରଙ୍କୁ ଶୟନ ମାଣ୍ଡି କହିଲେ ବୁଝିପାରିଲେ ତ? ଇଏ ଶ୍ରୀକ୍ଷେତ୍ର ଭାଷା, ଶ୍ରୀମନ୍ଦିର ଭାଷାରେ ମାଣ୍ଡି ତକିଆ ଯାହାକୁ କହନ୍ତି, ସେଜ ତକିଆ, ସୀମସ୍ଥାନ। ଆଉ ଟିକେ ଯଦି ଇଏ କରିବେ ତାକୁ ସୀମସ୍ଥାନ କୁହାଯାଏ। ଆଚ୍ଛା, ଯେତେବେଳେ ସେଜ ମାଣ୍ଡିରେ ଶୟନ ଠାକୁରଙ୍କୁ କ'ଣ କରନ୍ତି ନା ଶୟନ କରାଯାଏ। ତାପରେ କ'ଣ ହୁଏ ନା ସେଠି ଆପଣ ଦେଖିଲେ ଚାହାଣୀ ମଣ୍ଡପ ଦେଖୁଛନ୍ତି। ମୁଁ ଟିକେ ଯେହେତୁ ସିଧା ପ୍ରସାରଣ, ଆମେ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ଯାହା ଦେଖାଏ ସବୁ ସିଧା ପ୍ରସାରଣ ଦେଖାଏ, ଲାଇଭ୍ ଦେଖୁଛନ୍ତି। ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ଆନନ୍ଦ ବଜାର ଦେଖୁଛନ୍ତି, ଲୋକଙ୍କର ଗହଳମାହଳ ଏବେ ବି ଅଛି, କାରଣ ସନ୍ଧ୍ୟା ଧୂପ ବଢ଼ିଲା ନା, ବଢ଼ିଆ ମାନେ ମହାପ୍ରସାଦ ଆସିଗଲା। ସନ୍ଧ୍ୟା ଧୂପ ମାଲ ମହାପ୍ରସାଦ ମାଲ ଆସିଲା, ଆଉ ବାସ୍ ଇଏ ମାଲକୁ ପାଇଲେ କାଲକୁ ମଧ୍ୟ ଶୁଭା ଯାଇଥାଏ। ଯଦି ଆନନ୍ଦ ମନରେ ଖାଇବ ଯେ ପ୍ରଭୁ ତୋ ମହାପ୍ରସାଦ ଖାଉଛି, ଦେଖା ତୋ କମାଲ, ଆଉ ସେ କମାଲ ଦେଖେଇ ଦିଅନ୍ତି। ଏଇଟା ସ୍ନାନ ମଣ୍ଡପ, ଆମେ ଯେଉଁ ସ୍ନାନ ମଣ୍ଡପକୁ ଦେଖୁଛେ, ଇଏ କ'ଣ ତିନୋଟି ପଦ୍ମ କଢ଼ିର ଚିତ୍ର ଆମେ ଦେଖୁଛେ। ଏଇ ସ୍ନାନ ମଣ୍ଡପରେ ମହାପ୍ରଭୁ ସ୍ନାନ କରିକି ଗଲେ। 108 ଗରା ଜଳ, 108 ଗରା ଜଳ ସ୍ନାନ ବେଦୀରେ ମହାପ୍ରଭୁ ସ୍ନାନ କଲେ। ମୁଁ ତ କହିବି ଜରୁଆ ମଣ୍ଡପ ଏଠି ଗଲେ ତ ଜର ହେଇଗଲା, ଏଇ ମଣ୍ଡପରୁ ମହାପ୍ରଭୁ ଜର ହେଇଛି। ଆଉ ଯେମିତି ଜଣେ ଜଣେ କୁଆଡ଼େ ଯାଆନ୍ତିନି, ମୁଁ ସେଇଠିକି ଯାଇକି ଯାଇଥିଲି ଯେ ଆସିଲା ପରଠୁ ତ ମୋର ଜ୍ୱର, ଆଉ ମୋତେ ସେଠି କହୁନି। ମୁଁ ଯାଇଥିଲି, ମୋ ଜ୍ୱର ହେଇଗଲା, ନହେଲେ ମୋ ପିଲାକୁ ନେଇକି ଯାଇଥିଲି ଯେ ମୋ ପିଲା ତ ସେଇ ଦିନଠୁ ଆସିଲା ବେଳକୁ ଖାଲି ବେମାର ପଡ଼ୁଛି, କେତେ ଝଡ଼ା ଫୁଙ୍କା କରୁଛି, ହଉନି। ଆଉ ସେ ସେଇଠୁ ଆସିଲା ବେଳକୁ ଝଡ଼ା ଫୁଙ୍କା କଲାରୁ ଭଲ ହେଲା ପରା। ଏ ଆସିଗଲେ ରଥ, ଶୁକ ପକ୍ଷୀ। ହଁ, ଆମେ ରଥକୁ ଦେଖୁଛେ, ଶୁକ ପକ୍ଷୀ ଦେଖୁଛେ। ସେ ସେପଟେ ଯେଉଁ ଶୁକ ପକ୍ଷୀ କିଏ ସେ ନା ଜୀବ, ଇଏ ହେଉଛି ଶ୍ରଦ୍ଧା ଆଉ ବିଶ୍ୱାସ। ଯେଉଁ ଶ୍ରଦ୍ଧା ବିଶ୍ୱାସ ଦୁଇଟି ଶବ୍ଦକୁ ନେଇ ବାଲ୍ମୀକି ସନ୍ଥ ତୁଳସୀ ଆରମ୍ଭ କଲେ କ'ଣ ନା ରାମାୟଣ ବା ରାମଚରିତ ମାନସ, ଯାହାକୁ ତୁଳସୀ ରାମାୟଣ କୁହାଯାଏ। ଶ୍ରଦ୍ଧା ବିଶ୍ୱାସ ମଝିରେ ସୁପର୍ଣ୍ଣା ଦ୍ୱାସୁପର୍ଣ୍ଣା, ଆଉ ସେଇ ଶୁକ ପକ୍ଷୀ ତ ଦେଖୁଛେ। ବାକି କାଠ, ଏଇ ଯେଉଁ କାଠ ବାସ୍ତବରେ ଗୋଟେ ଭଲ କଥା ଦେଖିବେ, କାଠ ଆସେ କୋଉଠୁ ନା ବୃକ୍ଷରୁ। ବୃକ୍ଷ ବଞ୍ଚାଅ। ଯେଉଁ କାଠ ତତ୍ତ୍ୱ, ଇଏ କାଠ ତତ୍ତ୍ୱ ଜୀବର ଆରମ୍ଭରୁ ଅନ୍ତିମ ପର୍ଯ୍ୟନ୍ତ କାଠ ତତ୍ତ୍ୱ ଥାଏ। ଆଉ ଇଏ କାଠ ମହାପ୍ରଭୁଙ୍କୁ ଦେଖିକି ମହାପ୍ରଭୁଙ୍କ ସେବାରେ ଲାଗିକି ସେ ନିଜକୁ ପୂର୍ଣ୍ଣ ଉତ୍ସର୍ଗୀକୃତ କରିଦେଲା। ଯିଏ ମହାପ୍ରଭୁଙ୍କ କାମରେ ଲାଗିଲା, ଲାଗି ସାରିଲା ପରେ ତାର ଆଉ ରହିଲା କ'ଣ? ଯେମିତିକା ଭାଗବତରେ କ୍ଷୀର ବସିଥିଲା, ଯେତେବେଳେ ମହାପ୍ରଭୁ ସ୍ତନ୍ୟପାନ କଲେ ମାଙ୍କ ଯଶୋଦାଙ୍କ ଠାରୁ କ୍ଷୀର ଉତୁରିଗଲା। କହିଲା ଇଏ ତ ସ୍ତନ୍ୟ କାମ ହେଇଗଲେଣି, ଆଉ ଇଏ ତ ସେଠୁ ମାଠୁ କ୍ଷୀର ପିଇଲେଣି, ଆଉ ମୁଁ ରହିକି ଲାଭ କ'ଣ, ମୁଁ ଚୁଲିକି ଯାଉ। ଯିଏ ମହାପ୍ରଭୁ କାମରେ ନ ଲାଗିଲା ଆଉ ସେ ଚୁଲିକି ଯାଉ, ତେଣୁ ସେ କ୍ଷୀର ଉତୁରିଗଲା। ତେଣୁ ଆମର କଥା ଚାଲିଛି ଶୟନ ଠାକୁର, ଆମେ ଶୟନ ଠାକୁରଙ୍କ କଥା ହିଁ ହଉଛେ। ଆମେ ଶୟନ ଠାକୁର ଶୟନ କଥା ହିଁ ଚାଲିଛି, କିନ୍ତୁ ଯେହେତୁ ଆମେ ସିଧା ପ୍ରସାରଣରେ ଅଛେ, ଆମ ଆଖି ଆଗରେ ତିନିଟି ରଥ ଆସି ଭଗ୍ନ ଅବସ୍ଥାରେ ଅଛନ୍ତି, ଆମେ ତାକୁ ଧରିବା ନା ଆଉ ନା ନାହିଁ? ଆମର ସିଧା ପ୍ରସାରଣ ଇଏ। ତେବେ ଯେଉଁ ଦର୍ଜି ସେବକ କ'ଣ କରନ୍ତି ନା ଶୟନ ଠାକୁରଙ୍କୁ ଶୟନ କରାନ୍ତି। ମୁଦିରସ୍ତ ସେବକ ହାତୁଆଣି ନେଇକି ପ୍ରସାଦ ଲାଗି, ପୁଷ୍ପାଞ୍ଜଳି, କର୍ପୂର ଆଳତି, ସାତ କାଳି ସଞ୍ଜବତୀ, ଏଇଟା ହେଉଛି ସାତ କାଳି ସଞ୍ଜବତୀ ସେଠି ଦିଅନ୍ତି। ଦୁର୍ବାକ୍ଷତ ବନ୍ଦାପନା ଇତ୍ୟାଦି କରିବା ପରେ ପେଡ଼ା ବନ୍ଦ କରି ତା ଉପରେ ଖୋଳ ପକାନ୍ତି। ତାପରେ ଏଇ ନୀତି ସମାପନ କରିବା ପରେ ନୀତି ସମ୍ପୃକ୍ତ ସେବକମାନେ ବାହାରକୁ ଆସିବା ପରେ ତଡ଼ାଉକରଣ ସେବକ ଶୟନ ଘର ଦ୍ୱାରକୁ ମଦନ ମୋହନଙ୍କ ମୁଦରେ ମୁଦ ଦେଇଥାନ୍ତି। ତେବେ ଯେତେବେଳେ ତିନି ଠାକୁରଙ୍କୁ ଭକ୍ତି ନିବେଦନ କରନ୍ତି, ସେଠି କ'ଣ କୁହାଯାଏ? ବଳଭଦ୍ରଙ୍କୁ ଯେତେବେଳେ ଶୟନ ଠାକୁରଙ୍କ ମହାପ୍ରଭୁଙ୍କୁ ସୁଖ ନିଦ୍ରା ଆଉ ସେତେବେଳେ ମାନେ ଭକ୍ତି ନିବେଦନ କରନ୍ତି, ସେ ଭକ୍ତି ନିବେଦନରେ କ'ଣ କହନ୍ତି କହିଲେ? ବଳଭଦ୍ର ନମସ୍ତେସ୍ତୁ ରୋହିଣୀ ନନ୍ଦନ ପ୍ରଭୁ, ରେବତୀ ବଲ୍ଲଭ ଶ୍ରୀମନ୍ ସୁଖେନ ଶୟନଂ କୁରୁ। ଅର୍ଥ ଦେଖିଲେ କେତେ ସୁନ୍ଦର କଥା। ପ୍ରଥମେ କ'ଣ କଲେ? ବଳଭଦ୍ର ନମସ୍ତେ ତୁ ରୋହିଣୀ ନନ୍ଦନ ପ୍ରଭୁ। କାହିଁକି ନା ଏଠି ମା ଛୁଆକୁ ଶୁଆଇଲା ଭଳିଆ କେହି ଆଉ ଏଭଳି ଶୁଆଇ ପାରିବେନି। ମା କଥାଟି ମନେ ପକେଇଦେଲେ, ସେ ଛୋଟ ବେଳର କଥା। ତାପରେ ପୁଣି କ'ଣ କଲେ ନା ଯେତେବେଳେ ବଡ଼ ହେଇଗଲେ ସେଠି ରେବତୀ ବଲ୍ଲଭ ଶ୍ରୀମନ ସୁଖେନ ଶୟନଂ କୁରୁ। ବୁଝିପାରୁଛନ୍ତି ତ? ଏଠି କେତେ ସୁନ୍ଦର କଥା ଆସିଛି। ସୁଖେନ ଶୟନ, ସୁଖ ନିଦ୍ରା ପ୍ରାପ୍ତି ହଉ, ମହାପ୍ରଭୁଙ୍କୁ ସୁଖ ନିଦ୍ରା ପ୍ରାପ୍ତି ହଉ। ଜଗନ୍ନାଥଙ୍କ ପାଖରେ ଯେତେବେଳେ ଜଗନ୍ନାଥଙ୍କ ବାଡ଼କୁ ଯାଆନ୍ତି, ସେଠି ମଧ୍ୟ ଭକ୍ତି ନିବେଦନ କରନ୍ତି। ସେଠି କ'ଣ? ଜଗଦୀଶ ଜଗନ୍ନାଥ ଜଗଦାନନ୍ଦ କାରକ, ଜଗଦ୍ଧାମ ଜଗଦ୍ରୂପ ନମସ୍ତେ ଜଗତାଂ ପତେ। ଜଗଦୀଶ ଜଗନ୍ନାଥ, ଏଠି ଦେଖନ୍ତୁ ନାଁ ଗୁଡ଼ିକ କେତେ। ଜଗତର ଈଶ, ଈଶ ମାନେ ଶ୍ରେଷ୍ଠ, ପୁଣି ଜଗତର ନାଥ, ଜଗତର ସ୍ୱାମୀ। ନାଥ କହିଲେ ଇଷ୍ଟ, ଶ୍ରେଷ୍ଠ, ବରିଷ୍ଠ, ବଳିଷ୍ଠ, ସ୍ୱାମୀ। ତେଣୁ ଜଗଦୀଶ ଜଗନ୍ନାଥ କ'ଣ କରନ୍ତି ନା ଜଗଦାନନ୍ଦ କାରକ, ଜଗତକୁ ଯିଏ ଆନନ୍ଦ ପ୍ରଦାନ କରନ୍ତି, ତାଙ୍କୁ ଦେଖିଲେ ଆନନ୍ଦ ହିଁ ଆନନ୍ଦ। ତାଙ୍କୁ କାହିଁକି ଯେତେବେଳେ ମାନେ ଶୟନ ବେଳେ ପ୍ରାର୍ଥନା ମନ୍ତ୍ର ପଢ଼ାଯାଏ, ଏଇଥିପାଇଁ ଯେ ମହାପ୍ରଭୁ ତାଙ୍କୁ ଦେଖିଲେ, ଏଇଥିପାଇଁ ଯେ କୁହାଯାଏ ଯେ ଜଗଦୀଶ ଜଗନ୍ନାଥ ଜଗଦାନନ୍ଦ କାରକ, ସିଏ ହେଉଛନ୍ତି ଜଗତକୁ ଆନନ୍ଦ ପ୍ରଦାନ କରୁଥିବା ବ୍ୟକ୍ତି ବିଶେଷ। ତାଙ୍କୁ ପ୍ରଭୁ କୁହନ୍ତୁ, ଯାହା କୁହନ୍ତୁ, ଅବଶ୍ୟ ବ୍ୟକ୍ତି ବିଶେଷ କ'ଣ ସାଧାରଣ ବ୍ୟକ୍ତି ସେ କଥା ନୁହେଁ। ମହାପ୍ରଭୁ ଜଗତକୁ ଆନନ୍ଦ ପ୍ରଦାନ କରନ୍ତି। ଆଉ ବ୍ୟକ୍ତି ବିଶେଷ ନ୍ୟାୟରେ କହିଲେ କ'ଣ ନା ଦାନ୍ତ ଘଷେଇଲେ ଦାନ୍ତ ଘଷିବେ, ଉଠେଇଲେ ଉଠିବେ, ଖୁଆଇଲେ ଖାଇବେ, ଶୁଆଇଲେ ଶୋଇବେ। ତେଣୁ ଜଗତକୁ ଯିଏ ଆନନ୍ଦ ପ୍ରଦାନ କରନ୍ତି ଜଗଦାନନ୍ଦ କାରକ, ଜଗତ ଆନନ୍ଦ କାରକ, ଜଗଦାନନ୍ଦ। ଯେତେ ବଡ଼ ଦୁଃଖରେ ଆପଣ ଆସିଥାନ୍ତୁ, ଯେତେ ବଡ଼ ଦୁଃଖରେ ଥରେ ତାଙ୍କ ଶ୍ରୀମୁଖରେ ଆଖି ପଡ଼ିଗଲେ କ'ଣ ହୁଏ? ସେ ଦୁଃଖ ଆଉ ମନେ ପଡ଼େନି, ଦୁଃଖ ଆପଣ ଭୁଲି ଯାଆନ୍ତି। ପରୀକ୍ଷା କରି ଦେଖନ୍ତୁ ନା। ସେଥିପାଇଁ ତ କହିଲେ ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ ମୁକ୍ତ ହୋଇଯିବା କର୍ମକୁ। ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ ମୁକ୍ତ ହୋଇଯିବା, ସବୁ କର୍ମରୁ ମୁକ୍ତ ହୋଇଯାଇଯିବ। କେମିତି କିଏ ସେ ମୁକ୍ତ ହୋଇଯାଆନ୍ତି ନା ନିର୍ବିକାରୀ ତପଚାରୀ ଆଚରିଲେ ଭାରି କ୍ଲେଶ ନାରୀ ଜନ୍ମକୁ, ସେହି ମୋହନ ଅପଘନେ ହୁଅ ନିଘନ, ବିଜୁଳି ଝଳି ବିମ୍ବ ସ୍ଥଳେ ବଳି କଳିନ୍ଦଜା ଭଳି ଦିଶୁ ବଳି ମର୍ଦ୍ଦନ। ନାରଦ ଆଶୀର୍ବାଦ ଦେଇଥିଲେ ରୁକ୍ମିଣୀ ଏଇ ପ୍ରସଙ୍ଗଟି। ଅର୍ଥ ତମେ ସେଇ ମୋହନଙ୍କୁ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତି ହୁଅ। ଯାହାଙ୍କ ଉପରେ ଦୃଷ୍ଟି ପଡ଼ିଗଲେ ମୁନିମାନଙ୍କ ମନ ମଧ୍ୟ ଟଳିଯାଏ। ମୁନି ମାନସ ମନ୍ଥନକାରୀ, ମୁନିଜନ ମାନସ ମନ୍ଥନକାରୀ ମହାପ୍ରଭୁ। ତେଣୁ ସବୁ କର୍ମରୁ ଜୀବ ମୁକ୍ତ ହେଇଯାଏ। ତାଙ୍କ ମୁହଁକୁ ଚାହିଁଦେଲା ପରେ ଆପଣ ଯେତେ ବଡ଼ ଦୁଃଖରେ ଆସିଥାନ୍ତୁ, ବଡ଼ ଦେଉଳକୁ ଯିବେ, ଦର୍ଶନ କରିବେ, ଗରୁଡ଼ ସ୍ତମ୍ଭ ପାଖରେ ଟିକେ ଦର୍ଶନ କଲେ, ଭିଡ଼ ତ ଟିକେ ରହୁଛି, କିନ୍ତୁ ଏବେ ଏତେ ଭିଡ଼ ନାହିଁ।
ଆପଣ ସନ୍ଧ୍ୟାବେଳେ ହଉ କି ଅନ୍ୟ ବେଳେ ଆପଣ ଅନ୍ୟ ଦ୍ୱାର ଯାଉନାହାନ୍ତି, ସିଂହଦ୍ୱାରେ କାହିଁ ଖାଲି ଲାଖି ଯାଉଛନ୍ତି? ହଠାତ୍ ଆସୁଛନ୍ତି ସିଂହଦ୍ୱାରେ, ଏଇ ବାଟେ ତ ସବୁ ଯାଉଛନ୍ତି ଲାଖି, ଆପଣ ଅନ୍ୟ ଦ୍ୱାରେ ଯାଆନ୍ତୁ, ଟିକେ ଭିଡ଼ କମ୍ ରହିବ। ହେଲା, ଯେତେବେଳେ ଚାହିଁଦେଲେ ତାଙ୍କ ଆଖିକି, ଆଖିରେ ଆଖି ମିଶିଗଲା, ଭଜନ ମନେ ପଡ଼ିଲା ବେଳେ ଆଖି ଗଲା ଲାଖି, ଆଖିରେ ତାର ଭୁଲିଗଲି ମୁଁ ମୋ ଘର ଜଞ୍ଜାଳ, ଘର ସଂସାର ଆପେ ଆପେ ଭୁଲିଯିବେ। ଅର୍ଥ କ'ଣ? ଆପଣ ଯାହା ସବୁ ଭାବିକି ଆସିଥାନ୍ତି ମହାପ୍ରଭୁଙ୍କୁ କହିବା ପାଇଁ, ମହାପ୍ରଭୁ ଅନ୍ତରୀକ୍ଷରେ ସେ ସବୁକୁ ଗ୍ରହଣ କରିସାରିଥାନ୍ତି, ଆପଣଙ୍କ ମନକୁ ପୁରା ପରିଷ୍କାର କରିଦେଇଥାନ୍ତି। ମନ ନିର୍ମଳ ଗଡ଼ିଆ ଗଙ୍ଗା, ମନ ଚଙ୍ଗା ତ କଠୌତି ପେ ଗଙ୍ଗା। ସେଥିପାଇଁ ମନ ମୁକୁରୁ ସୁଧାରି। ଯେତେବେଳେ ହନୁମାନ ଚାଳିଶା ବର୍ଣ୍ଣନା କଲେ, କ'ଣ କଲେ? ନିଜ ମନ ମୁକୁରୁ ସୁଧାରି। ସନ୍ଥ ତୁଳସୀ କଲେ ନିଜ ମନ ରୂପକ ଦର୍ପଣକୁ ମଇଳାକୁ ପୋଛିଦେଲେ। ମନ ଭିତରେ ଯୋଉ ଯାହା ଥିଲା ସେ ସବୁ ମହାପ୍ରଭୁ ଦୂରେଇ ଦେଲେ। ତେଣୁ ଆମର ମନେ ପଡ଼େନି। ବହୁତ ବଢ଼ିଆ କଥା, ବହୁତ ବଢ଼ିଆ ସନ୍ଦେଶ ଇଏ, ବହୁତ ବଢ଼ିଆ ବାର୍ତ୍ତା ଇଏ। ପଛରେ ମନରେ ମୁଁ ଯାଇଥିଲି ଏତେ କଥା କହିବାକୁ ମହାପ୍ରଭୁଙ୍କୁ, ଅଥଚ କିଛି କହିପାରିଲିନି। ଯଦି ନ କହିପାରିଛନ୍ତି, ଜାଣିବେ ଯେ ମହାପ୍ରଭୁ ତାକୁ ଆରାମରେ ଗ୍ରହଣ କରିନେଇଛନ୍ତି। ଆପଣ ମହାପ୍ରଭୁଙ୍କ ଭାବରେ ତଲ୍ଲୀନ ଅଛନ୍ତି, ତେଣୁ ଏସବୁ କିଛି ମନେ ନାହିଁ। ଆଉ ଯଦି ମନେ ନାହିଁ, ତାହା ବହୁତ ଭଲ। ତେଣୁ ଜଗଦୀଶ ଜଗନ୍ନାଥ ଜଗଦାନନ୍ଦ କାରକ, ଯିଏ ଜଗତକୁ ଆନନ୍ଦ, ଆପଣଙ୍କର ବିଷାଦକୁ ହଟେଇ ଆନନ୍ଦ ପ୍ରଦାନ କରନ୍ତି। ଅର୍ଜୁନଙ୍କ ବିଷାଦକୁ ହଟେଇଲେ, ତାଙ୍କୁ ପ୍ରସାଦ ପ୍ରାପ୍ତି କରେଇଲେ, ଯାହାଫଳରେ କି ଉତ୍କଳବାସୀ, ଭାରତବାସୀ, ବିଶ୍ୱବାସୀ ଗୀତା ଦର୍ଶନକୁ ପାଇଲେ, ମାନେ ସୁନ୍ଦର ଶ୍ରେଷ୍ଠ ଦର୍ଶନ ଗୀତାଙ୍କୁ ପାଇଲେ। ଅର୍ଜୁନଙ୍କୁ ଯେତେବେଳେ ତାଙ୍କର ବିଷାଦକୁ ହଟେଇଲେ ମହାପ୍ରଭୁ, କାରଣ ସେ ଆନନ୍ଦ ପ୍ରଦାନ କରନ୍ତି। ତାପରେ କ'ଣ କରନ୍ତି? ବଢ଼ିଆ କଥା ପୁଣି କହିଲେ, ଜଗଦ୍ଧାମ ଜଗତ ରୂପ, ସାରା ଜଗତ ବିଶ୍ୱ ରୂପ ସିଏ ଜଗତ ରୂପ। ନମସ୍ତେ ଜଗତାଙ୍ଗ ପତେ, ଜଗତପତି, ହେ ଜଗତପତି ଆପଣଙ୍କୁ ନମସ୍କାର। ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରାଗଲେ। ମାନେ ଜଗନ୍ନାଥଙ୍କୁ ଯେତେବେଳେ କୁହାଯାଏ ଜଗଦୀଶ ଜଗନ୍ନାଥ ଜଗଦାନନ୍ଦକାରକ ଜଗଦ୍ଧାମ, ଆପଣ ସାରା ଜଗତର ଧାମ, ଶ୍ରେଷ୍ଠ ଧାମ, ପୁରୁଷୋତ୍ତମ ଧାମ, ଇଏ ଶ୍ରେଷ୍ଠ ଧାମ ପୁରୀ ଧାମ। ଯେତେ ଚାରି ଧାମ ଭିତରେ, କାରଣ ତିନି ଧାମ ଆପଣ ଯିବେ, ଯଦି ଜଗନ୍ନାଥ ଧାମ ଆସିନାହାନ୍ତି ତାହେଲେ ଆପଣଙ୍କର ଧାମ ପୂର୍ଣ୍ଣ ହୁଏନି। କିନ୍ତୁ ଯଦି ତିନି ଧାମ ଯାଇନାହାନ୍ତି, ଜଗନ୍ନାଥ ଧାମ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ଆପଣ ଚାରି ଧାମର ଦର୍ଶନର ଫଳ ପୁଣ୍ୟ ପ୍ରାପ୍ତି ହେବେ। ତେଣୁ ସିଏ ହେଉଛନ୍ତି ଜଗତଧାମ, ଜଗତ ରୂପ, ସାରା ଜଗତର ରୂପ ତାଙ୍କରି ପାଖରେ। କୋଉଠି ଗଲେ ରାମଙ୍କୁ ରାମ ରୂପରେ ଦେଖିବେ, କୋଉଠି ଗଲେ କୃଷ୍ଣ ବସିଛନ୍ତି କୃଷ୍ଣ ରୂପରେ ଦେଖିବେ, ନୃସିଂହ ମନ୍ଦିର ଗଲେ ନୃସିଂହ ରୂପରେ ଦେଖିବେ। ଯୋଉ ଭଗବାନ ଯୋଉଠି ପୂଜା ପାଉଛନ୍ତି ତାଙ୍କୁ ସେଇ ରୂପରେ ଦେଖିବେ। କିନ୍ତୁ ମହାପ୍ରଭୁ ବହୁ ରୂପୀ, ଜଗତ ରୂପ ସିଏ। ସାରା ଜଗତରେ ଯେତେ ଦେବଦେବୀ ଯେତେ ଠାକୁର ମହାପ୍ରଭୁଙ୍କ ପାଖରେ ସେଇ ରୂପରେ ଆପଣ ପାଇବେ। ପ୍ରଥମେ ତ ଆପଣ ଦେଖନ୍ତୁ ତାଙ୍କୁ ପୁରୁଷ ନା ସ୍ତ୍ରୀ ଆପଣ ଜାଣିପାରିବେନି, ସେ ନାରୀ କି ପୁରୁଷ ଆପଣ କହିପାରିବେନି। ଶକ୍ତି ତତ୍ତ୍ୱରେ ତାଙ୍କୁ ଶକ୍ତି ବୋଲି କୁହାଯାଏ। ଏତଦ ବ୍ୟତୀତ ଅନ୍ୟାନ୍ୟ ପୂଜା ପାର୍ବଣ ବ୍ରତ ବିଧି ଯେତେ ସବୁ ହେଉଛି, ସେ ସବୁଥିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ରୂପ ଧାରଣ କରୁଛନ୍ତି, ସ୍ୱତନ୍ତ୍ର ବେଶ, ତାଙ୍କ ଭଳିଆ 32 ବେଶ କାହାର ନାହିଁ। ତେଣୁ ଜଗଦ୍ଧାମ ଜଗତ ରୂପ ନମସ୍ତେ ଜଗତାଙ୍ଗପତେ, ହେ ଜଗତପତି ତୁମକୁ ନମସ୍କାର। ନମହତେ ତୁମକୁ ନମସ୍କାର। ଦୁଷ୍ଟାନାଂ ନାଶନାର୍ଥାୟ, ଦୁଷ୍ଟମାନଙ୍କୁ ପୁଣି ବିନାଶ କରନ୍ତି ହସି ହସିକି। ବଢିଆ, ଏତେ ହସୁଛନ୍ତି ଦୁଷ୍ଟମାନେ ତାଙ୍କୁ ଦେଖିକିରି ବିନାଶ ହେଇଯାଆନ୍ତି। ଅର୍ଥ ତାଙ୍କ ମନ ଭିତର ମାନେ ଧୃଷ୍ଟତା ଦୂର ହେଇଯାଏ। ଦୁଷ୍ଟାନାଂ ବିନାଶାର୍ଥାୟ ଶିଷ୍ଟାନାଂ ପ୍ରାଣ ହେତବେ, ହେ ମହାପ୍ରଭୁ ଆପଣ ଦୁଷ୍ଟମାନଙ୍କୁ ବିନାଶ କରନ୍ତି, ଶିଷ୍ଟମାନଙ୍କର ଆପଣ ହଉଛନ୍ତି ପ୍ରାଣ। ଶିଷ୍ଟାନାଂ ପ୍ରାଣ ହେତବେ। ଲକ୍ଷ୍ମୀ କଲତ୍ର କଳ୍ପେସ୍ମିନ୍ ସୁଖେନ ଶୟନଂ କୁରୁ, ହେ ମହାପ୍ରଭୁ ଲକ୍ଷ୍ମୀପତି ଆପଣ ସୁଖରେ ନିଦ୍ରା ଯାଆନ୍ତୁ। ମହାପ୍ରଭୁ ଆପଣ ସୁଖରେ ନିଦ୍ରା ଯାଆନ୍ତୁ। ଦେଖିଲେ କେତେ ସୁନ୍ଦର କଥା ଇଏ। ମହାପ୍ରଭୁ ସୁଖ ନିଦ୍ରା ଯିବେ। ସେଇଥିପାଇଁ ମହାଲକ୍ଷ୍ମୀ ବଢ଼ିଆ କଥା ମହାଲକ୍ଷ୍ମୀ ପୁରାଣରେ କୁହାଗଲା, ଅନ୍ତେ ଯେତେବେଳେ ସକାଳ ହେଲା ବଢ଼ିଆ କଥା କହିଲେ ସନ୍ଥ ବଳରାମ ଦାସ, ଆରାମଦାୟିନୀ ରାତ୍ରି ସୁଖରେ ପାଇଲା, ଆରାମଦାୟିନୀ ରାତ୍ରି, କାରଣ ସୁଖରେ ନିଦ୍ରା ଯାଇଥିଲେ, ତା ପୂର୍ବଦିନ ନୀତି ବଢ଼ିଛି, ଆରାମଦାୟିନୀ ରାତ୍ରି ସୁଖରେ ପାଇଛି। ବେଳ ଦୁଇ ଘଡ଼ି କରେ ନିଦ୍ରା ଯେ ଭାଙ୍ଗିଲା, ମାନେ ଆଉ ଯିବାନି ସିଆଡ଼େ, ବେଳ ଦୁଇ ଘଡ଼ିକ ନିଦ୍ରା ଭାଙ୍ଗିଲା, ତାପରେ କ'ଣ ହେଲା ସେ ପଛ କଥା, କିନ୍ତୁ ଆମର ଶୟନ କଥାକୁ ପଡ଼ିଛି। ଆରାମଦାୟିନୀ ରାତ୍ରି ସୁଖରେ ପାଇଲା, ଆରାମଦାୟିନୀ ରାତ୍ରି ସୁଖରେ ପାଇଲା ଅର୍ଥ ତା ପୂର୍ବରୁ ଏଇଥିପାଇଁ ସେ ସୁଖରେ ପାଇଲା କୁହନ୍ତି ଯେ ଭକ୍ତି ନିବେଦନ କରିଥାନ୍ତି ସେବକମାନେ ଯେ ମହାପ୍ରଭୁ ଆପଣ ସୁଖ ନିଦ୍ରା ଯାଆନ୍ତୁ, ଆପଣଙ୍କୁ ସୁଖ ନିଦ୍ରା ପ୍ରାପ୍ତି ହଉ। କାରଣ ଯାହାର ନିଦ ଯେତେ ମଜବୁତ, ଅର୍ଥ ଯାହାକୁ ଖାଇ ଠିକ ସମୟରେ ଭୋକ ହୁଏ, ଠିକ ସମୟରେ ଶୋଉ ଶୋଉ ନିଦ ହୁଏ, ତା ଶରୀର ସୁସ୍ଥ ଥାଏ। ଯାହାକୁ ଶୋଇଲେ ନିଦ ହଉନି, ହେଲା, ଆଉ ଭୋକ ଜମା ଲାଗୁନି, ସିଏ ବେମାରକୁ କିଣିଛି। ଆଉ ତାର ତ ସବୁ ଖାଲି କରବତେ ବଦଲତେ ରହେ ସାରେ ରାତି ହମ୍। ତେଣୁ ସେ ଯଦି କରବଟ ବଦଲତି ରହୁଛି ତାହେଲେ କ'ଣ ହବ? ତା ନିଦ ଯଦି ଭଲ ରହୁନି ତାପରେ ତ ସବୁ ବେମାର ବାହାରିବ ଆଉ କ'ଣ। ଯଦି ବଦ ହଜମି ରହୁଛି, ଯାହା ଖାଇଲେ ହଜମ ହଉନି, ତାହେଲେ ତ ବେମାର ଆରମ୍ଭ ହେଲା ଆଉ କ'ଣ। ତେଣୁ ଯାହାକୁ ଭୋକ ଠିକ ଅଛି, ନିଦ ଠିକ ଅଛି, ସିଏ ବୋଧ ହୁଏ ଠିକ, ମାନେ ତାର ଶରୀର ସୁସ୍ଥ ଅଛି। ତେଣୁକରି କୁହାଯାଏ ମହାପ୍ରଭୁଙ୍କୁ ସୁଖ ନିଦ୍ରା ହଉ। ମହାପ୍ରଭୁ ଶୟନ କରେ। ସେପଟେ ବଳଭଦ୍ରଙ୍କର ଗଲା, ଜଗନ୍ନାଥଙ୍କର ଗଲା, ମା ସୁଭଦ୍ରାଙ୍କ ପାଖକୁ ମଧ୍ୟ ଆସନ୍ତି। ସୁଭଦ୍ରା ଦେବୀଙ୍କି କ'ଣ ସେଠି ଭକ୍ତି ନିବେଦନ କରିଥାନ୍ତି ତାଙ୍କ ଉଦ୍ଦେଶ୍ୟରେ, ଭଦ୍ରେ ଦେବୀ ନମସ୍ତୁଭ୍ୟಂ। ବଢ଼ିଆ କଥା ଦେଖିଲେ, ବଳଭଦ୍ର ଜଣେ ଭଦ୍ରେ ଦେବୀ, ଅର୍ଥ ଭାଇ ଭଉଣୀ ଯାକ ଦି ଜଣ ଯାକ କୌଣସି ସ୍ଥାନରେ ଭଦ୍ରତାର ସୀମାକୁ ଉଲ୍ଲଙ୍ଘନ କରିନାହାନ୍ତି। କୌଣସି ସ୍ଥାନରେ କ'ଣ କହନ୍ତି? ଭଦ୍ରେ ଦେବୀ ନମସ୍ତୁଭ୍ୟಂ। ଖାଲି ସେତିକି ନୁହଁ, ସର୍ବଭଦ୍ର ପ୍ରଦାୟିନୀ ଭଦ୍ରାୟ ଜଗତାମତ୍ର ନମସ୍ତେ ଶୟନମ କୁରୁ। ଏଠି କ'ଣ ହେଇଛି ନା, ଏ ଯୋଉ ମାନେ ଆପଣ ଦେଖିବେ ଏ ଶ୍ଲୋକଟିରେ ନୀଳାଦ୍ରି ମହୋଦୟରେ ଏଠି ଭଦ୍ରାଙ୍କ ପାଖରେ, ଯଦିଓ ବଳଭଦ୍ରଙ୍କ ପାଖରେ କ'ଣ କରିଛନ୍ତି ନା ଗୋଟିଏ ଥର ଭଦ୍ର ଶବ୍ଦ ଲାଗିଛି ବଳଭଦ୍ର, କିନ୍ତୁ ଭଦ୍ରା ଦେବୀଙ୍କ ପାଖରେ, ସୁଭଦ୍ରାଙ୍କ ପାଖରେ ତିନି ଥର ଭଦ୍ର ଶବ୍ଦ ପ୍ରୟୋଗ କରିଛନ୍ତି। ଭଦ୍ରେ ଦେବୀ ନମସ୍ତୁଭ୍ୟಂ ସର୍ବଭଦ୍ର ପ୍ରଦାୟିନୀ ଭଦ୍ରାୟ ଜଗତାମାତ୍ର ଜଗତାମତ୍ର ଜଗତାମ ଅତ୍ର ଆଉ ନମସ୍ତେ ଶୟନମ କୁରୁ। ମାନେ କ'ଣ ନା ଏଠି ତିନି ଥର ଗୋଟେ ଭଦ୍ରେ ସମ୍ବୋଧନ ସୂଚକରେ, ହେ ମା ଭଦ୍ରେ। କାରଣ ପ୍ରତ୍ୟେକ ସ୍ଥାନରେ ଯୋଉଠି ବି ଭାଇ କି ଭାଉଜ କବାଟ ବନ୍ଦ କରି ରୋକି ଦେଇଛନ୍ତି, ସେପଟେ ବଳଭଦ୍ର ବଡ଼ ଭାଇ ବୋହୂ ଇଏ କହିବେନି କିଛି, ନୀରବ। ଚାହିଁଥିଲେ ସେ ଯିବୁଟି ଦେଖିବୁ କାହିଁକି ସେ ସେଠି କବାଟ ବନ୍ଦ କରିଦେଲା, କନେଇ କାହିଁ ବାହାର ରହିଲା, ସିଏ କିଏ, ସେ କାଲି ଆସିଛି ମୋ ଭାଇ ଆରମ୍ଭରୁ ମୋ ଭାଇ କି ତାର ଏତେ ସାହସ ସେ ରୋକିଦେବ, ବାସ୍ ସରିଲା କଥା। ଆଉ ଏପଟେ ଯିବେ ନଣନ୍ଦ ତ ତମେ କିଏ କାହିଁ ଭାଇକି ରୋକିଦେବ, ମୁଁ କବାଟ ଫିଟେଇବି ଉଠ। ଏଠି କ'ଣ ହେଲା କହିଲେ, ଏସବୁ ପ୍ରସଙ୍ଗ ଆଦୌ ହିଁ ହେଇନି ନୀଳାଦ୍ରି ମାନେ ବିଜେ ଦିନ। କାରଣ ସମସ୍ତେ ନିଜ ନିଜ ସ୍ଥାନରେ ଭଦ୍ରାମୀକୁ ରକ୍ଷା କରିଛନ୍ତି, କେହି ଅଭଦ୍ରତାର ସୀମା ଲଙ୍ଘନ କରିନାହାନ୍ତି। ମାନେ ଭଦ୍ରତାର ସୀମା କେହି ଲଙ୍ଘନ କରିନାହାନ୍ତି, ଅଭଦ୍ରତାର ପରିଚୟ କେହି ଦେଇନାହାନ୍ତି। ତାଙ୍କ ନିଜ ନିଜ ଭିତର କଥା, ସେଠି ଯାଇକି ଭଦ୍ରଲୋକି ଦେଖେଇବା ଏବେ ଦରକାର ନାହିଁ। ଆଉ ଯଦିଓ ପରେ ଏଠି ହେଲେ ରହିଲେ କ'ଣ ନା ତାଙ୍କ ନାଁରେ ଆକ୍ଷେପ କରାଯାଇଛି, ବଳଭଦ୍ରଙ୍କ ନାଁରେ ଆକ୍ଷେପ କରିନାହାନ୍ତି, ମା ଲକ୍ଷ୍ମୀ ସୁଭଦ୍ରାଙ୍କ ନାଁରେ ଆକ୍ଷେପ କରିଛନ୍ତି, ବହୁତ କଥା କହିଛନ୍ତି। ଏ ପାଟ ଶାଢ଼ୀ ପିନ୍ଧି ପକେଇବ, ଗୁଣାକୁ ଦୋଲେଇକି ନାକକୁ ଫୁଲେଇ ସଜ କଳା ଶାଢ଼ୀ ପିନ୍ଧି ପକେଇବ, ଆଗ ସଜ ହେଇଯାଇଥିବ, ଭାଇକି ଯେମନ୍ତ ଭଉଣୀ ତେମନ୍ତ, ଏସବୁ ଭଉଣୀ ଉପରେ କାରଣ ସାନ। କିନ୍ତୁ ସେଠି ତାଙ୍କର ସେ ସହନଶୀଳ ଶକ୍ତି ଦେଖେଇଛନ୍ତି। ସେଠି ସେ କେମିତି ସହନ୍ତି, କେମିତି ବଡ଼ଙ୍କ ଆଗରେ ଭଦ୍ରାମୀ, କାରଣ ସେ ମୋ ଭାଉଜ, ବଡ଼ ଭାଉଜ ମା ସମାନ, ତେଣୁ ତାଙ୍କ ଆଗରେ କ'ଣ ଯୁକ୍ତି କରିବି। ସେଠି ସେ ନୀରବ ରହିଛନ୍ତି ଭଦ୍ରେ ଦେବୀ। ପୁଣି ଖାଲି ସେତିକି ନୁହଁ, ସମସ୍ତଙ୍କୁ ଭଦ୍ରର ବାର୍ତ୍ତା ଦିଅନ୍ତି, ସର୍ବଭଦ୍ର ପ୍ରଦାୟିନୀ, ଭଦ୍ର ଭଦ୍ରା। ସେଇଥିପାଇଁ ତ ନନ୍ଦା ଭଦ୍ରା ଦୁଇଟି ଯୋଉ ଚାପ ଆପଣ ଦେଖିବେ, ଦୁଇଟି ଚାପ, ଗୋଟିକର ନାମ ଭଦ୍ରା ଦିଆଯାଇଛି। ଅକ୍ଷୟ ତୃତୀୟା ଠାରୁ ଯେତେବେଳେ ଚାପ ଯାଏ, ନନ୍ଦା ଚାପରେ ଯିଏକି ଆନନ୍ଦ ଜଗଦାନନ୍ଦ କାରକ ତାଙ୍କୁ କୁହାଯାଏ, ତାଙ୍କ ଚାପଟିର ନାଁ ହେଉଛି ନନ୍ଦା। ଆଉ ଯେଉଁ ଚାପରେ ମହାପ୍ରଭୁ ଯାଆନ୍ତି, କିଏ ସେ ରାମ କୃଷ୍ଣ ପଞ୍ଚ ମହାଦେବ, ସେ ଚାପଟିର ନାଁ ଭଦ୍ରା। ପୁଣି ଏଠି କ'ଣ କଲେ ନା ସେ କହିଲେ ଯେ ସର୍ବଭଦ୍ର ପ୍ରଦାୟିନୀ, ଖାଲି ନିଜେ ଭଦ୍ରତାର ସହିତ ନିଜେ ଚଳିବା ସାଙ୍ଗରେ ଅନ୍ୟକୁ ମଧ୍ୟ ସେ ସର୍ବଭଦ୍ରକୁ ପ୍ରଦାନ କରନ୍ତି ଭଦ୍ରା। ପୁଣି ଭଦ୍ରାୟ ଜଗତମାତ୍ର ଜଗତମାତ୍ର, ଏଇଠି କେତେ ସୁନ୍ଦର କଥା। ତେଣୁ ଏଭଳି ମାନେ ଭକ୍ତି ନିବେଦନ ପରେ ଦେବ ପ୍ରତିମା ମାନଙ୍କୁ ଆଜ୍ଞାମାଳ ତିନୋଟି ଦ୍ୱାରା ଭୂଷିତ ପୂର୍ବକ ଶୟନ ଗୃହକୁ ବିଜେ କରାଯାଏ। ଯେତେବେଳେ ଶୟନ ଗୃହକୁ ସେ ବିଜେ କରାନ୍ତି, ସେଇଠି ବଢ଼ିଆ କଥା ଆସେ। ହରିଶୟନ ଉତ୍ସବ ଶ୍ରୀ ବିଗ୍ରହମାନଙ୍କର ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ ହୋଇଥିବାରୁ ଅନ୍ୟାନ୍ୟ ଯାତ୍ରା ଦର୍ଶନରେ ଭକ୍ତମାନେ ଅସୀମ ପୁଣ୍ୟ ଲାଭ କଲା ଭଳି ଏଥିରୁ ମଧ୍ୟ ଐହିକ ପାପ ତାପର ବିନାଶ ସଙ୍ଗେ ସଙ୍ଗେ ଅନାୟାସରେ ମୁକ୍ତି ମାର୍ଗର ପଥିକ ହେବାର ସୌଭାଗ୍ୟ ଲାଭ କରିଥାନ୍ତି। ସେଥିପାଇଁ ନୀଳାଚଳ ଧାମରେ ଜଗନ୍ନାଥ କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ କୁହାଯାଏ, ଗଙ୍ଗାୟାମ ଜଲେ ମୁକ୍ତି, ଜଲେ ସ୍ଥଲେ ଗଙ୍ଗାୟାମ ଜଲେ ମୁକ୍ତି, ବାରାଣସ୍ୟାମ ଜଲେ ସ୍ଥଲେ, ଜଲେ ସ୍ଥଲେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଗଙ୍ଗା ଜଳରେ ସ୍ନାନ କଲେ ଆପଣ ମୁକ୍ତି ପାଇବେ। କାହିଁକି ନା ବଢ଼ିଆ କଥା ଆସିଛି, ଭଗବତ ଗୀତା କିଞ୍ଚିତ ଧୀତା ଗଙ୍ଗା ଜଳ ଲବ କଣିକା ପିତା ସକ୍ରେଦ ପିୟସ୍ୟ ମୁରାରେ ସମର୍ଚା ତସ୍ୟ ୟମ କିಂ କୁରୁତେ ଚର୍ଚ୍ଚାಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ। ମାନେ କଥାଟି କ'ଣ ବୁଝିଲେ? ବଢ଼ିଆ କଥା ଏଠି। ଭଗବତ ଗୀତା କିଞ୍ଚିତ ଧୀତା, କିୟଦଂଶରେ କିଛି ମାତ୍ରାରେ ଆପଣ ଗୀତାଙ୍କୁ ଅଧ୍ୟୟନ କରିଥିବେ, ଗୀତା ଟିକେ ପଢ଼ିଥିବେ। ଭଗବତ ପୁରା ପଢ଼ିବା ଦରକାର ନାହିଁ, କିଞ୍ଚିତ ଧୀତା, ଭଗବତ ଗୀତା କିଞ୍ଚିତ ଧୀତା। ତାପରେ ଗଙ୍ଗାରେ ସ୍ନାନ କରିବାକୁ ଗଙ୍ଗା ଯାଇ କୋଉଠି 20 ଜାଗା ହେଇକି ଆସିକି ସଗର ମୁନିଙ୍କ ଆଶ୍ରମରେ ମିଶିଛନ୍ତି, ଗଙ୍ଗାସାଗର କପିଳ ମୁନିଙ୍କ ଆଶ୍ରମରେ, ଆଉ ସଗର ବଂଶ ଉଦ୍ଧାର ପାଇଛନ୍ତି କପିଳ ମୁନିଙ୍କ ଆଶ୍ରମରେ। ତେଣୁ ଆମେ ଏତେ ବାଟ ମୋ ପାଇଁ ପଇସା ନାହିଁ, ମୁଁ ଯାଇପାରିବିନି। ଆଉ ଗୋଟେ ସାଧାରଣ ଯିଏ ଖଟିଲେ ଖାଇବ, ଦାଣ୍ଡକୁ ଗଲାଣି ହାଣ୍ଡିରେ ପକେଇବ, ସିଏ କୋଉଠି ଯାଇପାରିବ? ଯାଇପାରିବନି। ତାହେଲେ କ'ଣ କରିବ ନା କେହି ଜଣେ ଗଙ୍ଗା ଜଳ ଆଣିଛନ୍ତି, ତାଙ୍କ ପାଖରେ ଅଛି, ଟିକେ ନାକୁ ଟିକେ ଗଙ୍ଗା ଜଳ ଦେଲୁ, ଟିକେ ଗଙ୍ଗା ଜଳ ନେଲେ ତୁଳସୀ ପତ୍ରରେ ଧରିଲେ ପକେଇଦେଲେ, ଅର୍ଥାତ୍ ସେଇ ଗଙ୍ଗା ସ୍ନାନର ଫଳ ସେ ପାଇବେ, ମୁକ୍ତି ହିଁ ସେ ପାଇପାରିବେ। ତେଣୁ କୁହାଗଲା ଗଙ୍ଗା ଜଳ ଲବ କଣିକା ପିତା। ପିତା ମାନେ ପିଇବା, ପିତା କହିଲେ ଆପଣ କଷା ମିଠା ପିତା ୟାକୁ ନୁହେଁ, ଷଡ଼ରସ ଭିତରେ ପିତା ନୁହେଁ, ପିତା ପିତା ଅର୍ଥ ତାହାକୁ ପାନ କରିଥାନ୍ତି ଗଙ୍ଗା ଜଳ ଲବ କଣିକା ପିତା। ତାପରେ ସକ୍ରଦପି ୟସ୍ୟ ମୁରାରେ ସମର୍ଚା, ଯଦି କିଛି ସମୟ ମହାପ୍ରଭୁଙ୍କ କଥାରେ ମନ ଦେଇଥିବେ, ତାଙ୍କ କଥା ଶୁଣିଥିବେ କିଛି ସମୟ, ସକ୍ରେଦପି କେବେ କେବେ କେତେବେଳେ ବି ମୁରାରେ ସମର୍ଚା ତାଙ୍କ ସହିତ ମଜନ ହେଇଥିବ। ମୁରାରେ ମାନେ ମୁରାରୀ ମହାପ୍ରଭୁ ସମ୍ବୋଧନାର୍ଥରେ ମୁରାରେ, କେହି କେହି ମୁରାରୀ ଆପଣ ଦେଖିବେ ଏଇ ଯୋଉ 22 ପାହାଚ ହେଉଛି, କେହି କେହି କୁହନ୍ତି ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ହେ ନାଥ ନାରାୟଣ ବାସୁଦେବ। ନାଇଁ, ତାର ସେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଇଏ ହେଉଛି ସମ୍ବୋଧନାତ୍ମକରେ ହରେ ଆଉ ମୁରାରେ। ହରେର ନାମ ହରେର ନାମ ହରେର ନାମ କେବଲମ, ଏଠି ହରିର ନାମ ହରିର ନାମ ହରିର ନାମ କେବଲମ ନୁହଁ। କଲୌ ନାସ୍ତୈବ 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 ଗତିରନ୍ୟତା, ତିନିଥର ନାସ୍ତୈବ ଶବ୍ଦ, ଏଠି ତିନିଥର ଭଦ୍ରା ଶବ୍ଦ। ଭଦ୍ରେ ଦେବୀ ନମସ୍ତୁଭ୍ୟಂ ସର୍ବଭଦ୍ର ପ୍ରଦାୟିନୀ ଭଦ୍ରାୟ ଜଗତାମତ୍ରମ ନମସ୍ତେ ଶୟନମ କୁରୁ, ତିନିଥର ଭଦ୍ର ଶବ୍ଦ ତାଙ୍କ ପାଖରେ। କାରଣ ସେ ହେଉଛନ୍ତି ବ୍ରହ୍ମା, ସେ ହେଉଛି ସୃଷ୍ଟିକର୍ତ୍ତା, ସୃଷ୍ଟିର ସିଏ ମହାପ୍ରଭୁ ସୃଷ୍ଟ, ସିଏ ସୃଷ୍ଟି କରିଛନ୍ତି ସେ ନ୍ୟାୟରେ। ତେବେ ଯାହା ବି ହଉ, ଏଠି କ'ଣ ହୁଏ ନା ଆମେ ଦେଖିଲେ ଯେ ଗଙ୍ଗା ଜଳ ଲବ କନିକା ପିତା ସକ୍ରେଦପିୟସ୍ୟ ମୁରାରେ ସମର୍ଚା ତସ୍ୟ ୟମଃ କିମ୍ କୁରୁତେ ଚର୍ଚ୍ଚାମ। ସେଠି ଆଉ ଗୋବିନ୍ଦଙ୍କ ନାଁ ଯିଏ ଭଜିଲା ତାକୁ ଯମ ତା ବିଷୟରେ ଚର୍ଚ୍ଚା କରିବା ଭୁଲିଯିବ, ଆଲୋଚନା କରିବା ଭୁଲିଯିବ। ଯମ ବରଂ ଯମ ନୃତ୍ୟ କରନ୍ତି ଯମ ଶିରେ, ଯମ ନତମସ୍ତକ ହେଇକିରି ଯିବେ। ଆମେ ସିନା ଯମକୁ ଡରୁଛେ, କାହିଁକି ଯମକୁ ଡରୁଛେ? ଯମ ଆଜି ଆସିଛେ କାଲି ଯିବା, ଏଇଟା ନିଶ୍ଚିତ, ଏଥିରେ କ'ଣ ଅଛି? ଯମ ଯେ ନ ଜାଣଇ ବାଳୁତ ଯିବା, ଯିବୁ ବୋଲି ମନ କରିଛି ହବା, ଆରେ ଅସୁବିଧା କ'ଣ ଅଛି? ଯେତିକି ଦିନ ଆମେ ଆସିବା, ଏ ଦୀପଟି ଜଳୁଛି ଦିଅଙ୍କ ପାଖରେ, ପତିତପାବନ ପାଖରେ ଦୀପ ଜଳୁଛି, ଅରୁଣ ସ୍ତମ୍ଭ ପାଖରେ ଦୀପଟି ଜଳୁଛି। ସେ ଦୀପଟି ଜଳି କ'ଣ କରୁଛି? ବର୍ତ୍ତମାନ ଲାଇଟ୍ ଲିଭିଯିବ, ପୁରା ଲାଇଟ୍ ପଳେଇବ ସାଙ୍ଗେ ସାଙ୍ଗେ, ସେ ଦୀପଟି ସାଙ୍ଗେ ସାଙ୍ଗେ ଦେଖାଯିବ ନା ଆଉ। କାହିଁକି? ହୁଏତ କିଛି ସମୟ ଦୀପଟା ଦିଆସିଲିଟା ଲଗେଇଦେଲେ ଆମେ ଅନ୍ଧାର ଘରେ, ଦିଆସିଲି କାଠିଟା ସରିବା ପର୍ଯ୍ୟନ୍ତ ସେ ରହିଲା, ଲିଭିଗଲା। କିନ୍ତୁ କ'ଣ ହବ ନା ମୁହୂର୍ତ୍ତେ ମାତର ଉଜ୍ଜ୍ୱଳି ଶିଖର, ମୁହୂର୍ତ୍ତେ ମାତର ଉଜ୍ଜ୍ୱଳି ପ୍ରଖର ଶିଖା ଟେକି ହୁତାସନ, ଜଳି ଯେବେ କରେ ଚଉଦିଗେ ତାର ଆଲୋକ ଉତ୍ତାପ ଦାନ, ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହିଥାଏ ତାର ଯଶ, କି ଲାଭ ତହିଁରେ ରହିଲେ ମହିରେ କୁହୁଳି ହଜାରେ ବର୍ଷ। କଥା ଚିନ୍ତା କଲେ ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ ଲାଭ କ'ଣ ଅଛି? ମୁହୂର୍ତ୍ତେ ମାତ୍ର ଯଦି ଆମେ ଉଜ୍ଜଳ ଶିଖା ପ୍ରଦାନ କରିଥିବା, ତାହେଲେ ସେଇ ହିଁ ଆମର ମାନେ ଆମକୁ ସେ ଆଲୋକ ପ୍ରଦାନ କରିବ ମୁହୂର୍ତ୍ତେ ମାତ୍ର। କୁହୁଳି କୁହୁଳିକି ହଜାର ବର୍ଷ ରହିକି କିଛି ଲାଭ ନାହିଁ, କିନ୍ତୁ ଟିକିଏ ସମୟ ଯଦି ଜଳିଛି ମଧ୍ୟ ଆଲୋକ ପ୍ରଦାନ କରିଛି, ଆଲୋକିତ ହେଇଛି। ସେତିକି ଭିତରେ ଟିକେ ଜଳିବା ଭିତରେ ଆମେ ଟର୍ଚ୍ଚ ଲାଇଟ୍ କେଉଁଠି ଅଛି ବା ଆଉ କେଉଁଠି କ'ଣ ଜିନିଷ ଅଛି ଆମେ ପାଇଯିବା। ତେଣୁ ଏଠି କୁହାଗଲା ଯମ ଯିଏ ମୁଁ କିଛି ସମୟ ବି ମହାପ୍ରଭୁଙ୍କୁ ଯେତିକି ଡାକିଥିବ, ମାନେ ମୁରାରେ ସମର୍ଚ୍ଚା ତସ୍ୟ ଯମ କିମ୍ କୁରୁତେ ଚର୍ଚ୍ଚା, ଯମ ସେଠି ଭାବିବା କଥା ଭୁଲିଯିବ। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦ ମୂଢ଼ମତି, ରେ ମୂଢ଼ମତି ମାନବ, ଗୋବିନ୍ଦଙ୍କୁ ଭଜନ କର। ଗୋବିନ୍ଦ ବଢ଼ିଆ କଥା ଏଠି। ମହାପ୍ରଭୁଙ୍କର ଅତି ରୋଚକ ନାମ ଗୋବିନ୍ଦ। ଇନ୍ଦ୍ର ହାରି କିଏ ନାମ ଦେଇଛନ୍ତି? ଇନ୍ଦ୍ରଙ୍କ ପ୍ରଦତ୍ତ କେତେ ଗୁଡ଼ିଏ ଜିନିଷ ଆମର ଅତି ମାନେ ଜରୁରୀ ଆମ ଜୀବନ ଶୈଳୀ ଉପରେ। ମା ମାନେ ଇନ୍ଦ୍ର ପ୍ରଦତ୍ତ ମହାଲକ୍ଷ୍ମୀ ଷ୍ଟକକୁ କେବେ ହେଲେ ଭୁଲିବେନି। କାହିଁକି ନା ମାଣବସା ଗୁରୁବାର ଆସିଗଲେ ଇନ୍ଦ୍ରକୃତ ମହାଲକ୍ଷ୍ମୀ ଷ୍ଟକ ଆରମ୍ଭ ହୋଇଯାଏ। ନମସ୍ତେ ସ୍ତୁ ମହାମାଏ, ଇନ୍ଦ୍ରକୃତ ଇଏ ଲକ୍ଷ୍ମୀ ଛାଡ଼ି ଯାଇଥିଲା ଇନ୍ଦ୍ର ପାଇଁ। ସେମିତି ଇନ୍ଦ୍ର ତାଙ୍କର ଅହଙ୍କାର ଭଙ୍ଗ ହୋଇଥିଲା ମହାପ୍ରଭୁଙ୍କ ପାଖରେ। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ବଢ଼ିଆ ସୁନ୍ଦର ନାମ ଇଏ ଗୋବିନ୍ଦ ନାମ। ତେଣୁ ଭଜ ଗୋବିନ୍ଦ ମୂଢ଼ ମତେ, ମୋ ମୁଦ୍ଗରେ ବଢ଼ିଆ ସୁନ୍ଦର କଥା ଯେତେବେଳେ କହିଲେ। ତେଣୁ ଯେତେବେଳେ ମହାପ୍ରଭୁ ବିଶ୍ରାମ ନିଅନ୍ତି ସେଠି କ'ଣ ହୁଏ ନା ସମସ୍ତେ ମାନେ ମୁକ୍ତି ମାର୍ଗର ପଥିକ ହେବାର ସୌଭାଗ୍ୟ ଲାଭ। ମାଙ୍କୁ ଦର୍ଶନ କରୁଛେ ଆମେ, ମା ତୋରଣ ଲକ୍ଷ୍ମୀ। ତାର କ'ଣ ଅଛି? ଖରା, ବର୍ଷା, ଶୀତ, କାକର ଗୋଟେ ମା କେମିତି ସହେ, ସେ ତୋରଣ ଲକ୍ଷ୍ମୀ ଆମକୁ ଜଣେଇ ଦଉଛି। ଯାରେ ମତେ ସିନା ଦେଖୁଛ, ଘରେ ତମ ମାକୁ ଦେଖ, ସେ ତମ ପାଇଁ ଏମିତି ସହୁଛି। ଯଦି ମାକୁ ପଚରାଯିବ, ମାରେ ମୋର ଅମୁକ ଜାଗାରେ ମୁଁ ଦୂରକୁ ଯାଉଛି, ଇଏ କରିବି ସିଏ କରିବି ଏମିତି ସବୁ, ନା ହଉ ଯିବୁ ଯେ ତୁ ତୋର ଟିକେ ମତେ ଯେମିତି ହେଲେ ମୋ ଟିକେ ଯୋଗାଯୋଗ କରୁଥିବୁ, ଦେହପାଳ ପ୍ରତି ନଜର ନେବୁ, ନଜର ରଖିବୁ। କାରଣ ସଦାବେଳେ ମା ପାଖରେ ଥିଲେ ମା ନଜର ରହିଲା, ମା ତାକୁ ନଜର କରୁଥିଲା। ସେମିତି ମା ଏଠି ସମସ୍ତଙ୍କୁ ନଜର କରୁଛି, ସ୍ୱାଗତ କରୁଛି। ଏଠି ପ୍ରଥମେ ମାକୁ ଦେଖୁଛନ୍ତି, ଯିଏ ଆସୁଛି ଆଗ ଭକ୍ତ ଯିଏ ଆସିବେ ସିଂହଦ୍ୱାରେ ପହଞ୍ଚିଯିବେ, ସେ ଆଗ ମାକୁ ଦେଖିବେ। ଆଜି ମଙ୍ଗଳମୟୀ ମାର ମଙ୍ଗଳବାର, ଆଜି ଉପାସନାର ବାର ମଙ୍ଗଳା ମାଙ୍କର। ସେ ନିଜେ ମଙ୍ଗଳା, ସେ ନିଜେ ହିଙ୍ଗୁଳା, ସେ ନିଜେ ବିମଳା, ସବୁ ଶକ୍ତି ସ୍ୱରୂପରେ। ତ୍ୱମ କାଲି ତ୍ୱମ ଚ ତାରା ତ୍ୱମସି ଗିରିସୁତା, ସବୁ ସିଏ ଶକ୍ତି ତତ୍ତ୍ୱ ଦେଖିଲେ। ଆମେ ମାଙ୍କୁ ଦେଖୁଛେ, ମା ତୋରଣ ଲକ୍ଷ୍ମୀ, କେହି କିଏ ଅନ୍ନପୂର୍ଣ୍ଣା ତାଙ୍କୁ କୁହନ୍ତି। ଯଦି ମାଗିବାର ଅଛି ଏଇ ୟାଙ୍କୁ ମାଗନ୍ତୁ, ଜଗନ୍ନାଥ ଦେବେ। ତେଣୁ ଏଭଳି ସ୍ୱୟଂ ବିଷ୍ଣୁଙ୍କର ଯେଉଁ ଶୟନ କାଳ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଦୀର୍ଘ 4 ମାସ, ଏ ସମୟ ଭିତରେ ଶ୍ରୀକ୍ଷେତ୍ରରେ ଅବସ୍ଥାନ, ତୀର୍ଥ ସ୍ନାନ, ବ୍ରତ ପାଳନ, ଇଏ ଭଗବତ ପଦାରବିନ୍ଦର ଯେଉଁ ଦର୍ଶନ ଅତୀବ ପୁଣ୍ୟପ୍ରଦ ହୋଇଥାଏ। ତେଣୁ ମହାପ୍ରଭୁ କ'ଣ କରନ୍ତି ନା ବିଶ୍ରାମ କରନ୍ତି, ଯାହାକି ଶୟନ ଦେବୀ ଯେତେବେଳେ ତାଙ୍କୁ ଆସନ୍ତି, ଶୟନ ଠାକୁର ବିଜେ କରନ୍ତି, ମହାପ୍ରଭୁ ବଡ଼ ଆସନ। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କର ଇଏ ଯେଉଁ ଶୟନ ନୀତିରେ ଆପଣ ଦେଖିବେ ମୁଦୁଲି, ବଡ଼ ଦ୍ୱାର ପଡ଼ିଆରୀ, ଖଟସେଜ ପୁଷ୍ପାଳକ, ସୁଆର ବଡ଼ୁ, ଭଣ୍ଡାର ମେକଅପ, ପାଳିଆ ପୁଷ୍ପାଳକ, ଅଖଣ୍ଡ ମେକାପ, ହଡ଼ପ ନାୟକ, ଭିତର ଗାହାଣୀ, ବୀଣାକାର, ପାଳିଆ ଖୁଣ୍ଟିଆ, ପାଳିଆ ପଡ଼ିଆରୀ, ତଳିଛ ମହାପାତ୍ର, ଗରାବଡ଼ୁ, ମୁଦ୍ରା, ବାସିପାଳିଆ, ଗରାବଡ଼ୁ, ଏମାନଙ୍କର ସମସ୍ତଙ୍କର ଆବଶ୍ୟକ ପଡ଼ିଥାଏ। ସମସ୍ତଙ୍କ ନୀତିରେ ସେବାରେ ସମସ୍ତେ ସେବା କରିଥାନ୍ତି।
ତେଣୁ ଏ ସେବା ବିଷୟରେ ଆମେ ଆଗରୁ ଆଲୋଚନା କରିଥିଲେ, ତିନି ଗୋଟି ପଇଡ଼ କେମିତି କ'ଣ ହୁଏ ଏସବୁ ବିଷୟରେ ଆମେ ଗତ ଅଧ୍ୟାୟରେ। ତେଣୁ ମହାପ୍ରଭୁଙ୍କର ଶୟନ ତାଙ୍କୁ କୁହାଯାଏ ସୁଖ ନିଦ୍ରା ମହାପ୍ରଭୁ ପ୍ରାପ୍ତି ହୁଅନ୍ତି। ତେଣୁ ଭକ୍ତ ଭଗବାନଙ୍କୁ, ୟାର କଥା ଏଇଆ ନିର୍ଯାସ, ଭକ୍ତ ଭଗବାନଙ୍କୁ ଶୁଆଇ ଦେଲେ ଭଗବାନ ଶୁଅନ୍ତି, ବା ଜଗନ୍ନାଥଙ୍କୁ ଭକ୍ତ ଶୁଆଇ ଦେବ। ଇଏ ତାର ଗୋଟେ ମାନେ ନିଜସ୍ୱ ସମର୍ପଣର ସେବା। ଆମେ ନ ଶୁଆଇଲେ କ'ଣ ମହାପ୍ରଭୁ ଶୋଇବେନି? କଥା ସେଠି ନାହିଁ। ନିଜସ୍ୱ ସମର୍ପଣ ଭାବର ସେବା। ମହାପ୍ରଭୁ ଶୋଇବେ, ମହାପ୍ରଭୁ ଖାଇବେ, ମହାପ୍ରଭୁ ଖାଇଲେ ମୁଁ ଖାଇବି। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ଶୟନ ନୀତି, ଇଏ ଗୋଟେ ସ୍ୱତନ୍ତ୍ର ନୀତି। ତାଙ୍କ ଶୟନ ନାଁରେ ଗୋଟେ ଯାତ୍ରା, ଉତ୍ଥାପନ ଗୋଟେ ଯାତ୍ରା, ପାର୍ଶ୍ୱ କଡ଼ ଲେଉଟେଇବା ମଧ୍ୟ ଗୋଟେ ଯାତ୍ରା। ଆଉ ନୁହଁ, ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଭିତରୁ ଶୋଇବାକୁ ନେଇକି 3ଟି ଯାତ୍ରା। ଶୋଇବେ, କଡ଼ ଲେଉଟେଇବେ, ପୁଣି ଠିଆ ହେବେ, ଉଠିକି ଠିଆ ହେବେ। ଏ ତିନିଟା ଯାକ ଶୋଇବାର ଅନ୍ତର୍ଗତ ବିଶ୍ରାମ ଯାତ୍ରା। ମାନେ ଚିନ୍ତା କଲେ ଆମ ମହାପ୍ରଭୁ କେଡ଼େ ମହାନ। ତେଣୁ ଆସନ୍ତୁ ଆମେ ମହାପ୍ରଭୁଙ୍କୁ ତ ଦର୍ଶନ କରୁଛେ, ଆଉ ମହାପ୍ରଭୁଙ୍କ ଦର୍ଶନ ସହିତ ଆମେ ଏଠି ଅରୁଣ ସ୍ତମ୍ଭ ଦର୍ଶନ କରୁଛେ। ଆଉ ୟା ପରେ ମହାପ୍ରଭୁ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି, ଚନ୍ଦନ ଲାଗି ପରେ ପୁଣି ମହାପ୍ରଭୁଙ୍କର ବଡ଼ ସିଂହାର ବେଶ, ବଡ଼ ସିଂହାର ବେଶ ପରେ ମହାପ୍ରଭୁଙ୍କର ବଡ଼ ସିଂହାର ଧୂପ, ତାପରେ ରାତ୍ର ପୌଢ଼ ଆଉ କ'ଣ। ତେଣୁ ଆସନ୍ତୁ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ଭାବପୂର୍ଣ୍ଣ ଭଜନ, ଆଉ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।